ହ୍ୟାଲୋ, ନମସ୍କାର। ତ କାଲି ଆପଣଙ୍କର ଭିଡ଼ିଓଟା ଆପଣଙ୍କ ପ୍ରପର ଯାଇପାରିଲାନି, ତ ସେଥିପାଇଁ ଆଜି ଆମେ ସେଇଟାକୁ ହିଁ ଆଉ ଥରେ ଆମେ ତାକୁ ସର୍ଟରେ ରିଭାଇଜ କରିବା ଆଉ ତାପରେ ଆମେ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ କରିବା, ଯାହା ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ଅଛି। କାଲି ଆମେ କିଛି ସେସନଟା ଆମେ କିଛି ମାନେ କିଛି ଦୂର ପର୍ଯ୍ୟନ୍ତ ଆମର ଯାଇଥିଲା, ତାପରେ ଆପଣଙ୍କ ସେଇଟା ଅଟୋମେଟିକାଲି କ୍ୟାମେରା ଅଫ୍ ହେଇଗଲା, ତ ସେଥିପାଇଁ ସେଇଟା ପୁରା ପ୍ରପର ରେକର୍ଡ ହେଇପାରିଲା ନାହିଁ। ସେଇଟା ଗୋଟେ ଦୁଃଖର ବିଷୟ, ସିଏ ଅଲଗା ଆପଣଙ୍କ କାହାଣୀ। ତ ଏବେ ଆମେ ଦେଖିବା ସେଇଟା କି OSI model ବିଷୟରେ। OSI model ବିଷୟରେ ଆମେ ବହୁତ ସାରା ଜିନିଷ ଆମେ ଜାଣିଥିଲେ, ଠିକ ଅଛି। ଓକେ, OSI ମଡେଲରେ ଆପଣଙ୍କ ସାତଟା ଲେୟାର ଥିଲା ବୋଲି ଆମେ ଦେଖିଲେ। ଏମିତି 1, 2, 3, 4, 5, 6, 7 କରିକିରି ଲେୟାର ଥିଲା। ବହୁତ ସାରା ଜିନିଷ 2, 4 ସେଥିରେ ଆମେ ଡିସ୍କସ କରିଥିଲେ, କିନ୍ତୁ ରେକର୍ଡ ହେଇପାରିଲାନି, ତ ସିଏ ଆପଣଙ୍କ ଗୋଟେ ଦୁଃଖର ବିଷୟ। ଆଉ ଏଠି ଆପଣଙ୍କ ଫାର୍ଷ୍ଟ ଲେୟାର ଆପଣଙ୍କ ଥିଲା, ତଳ ପଟୁ ଆପଣଙ୍କର ତାକୁ ଗଣା ହଉଥିଲା, ଏତିକି ଜିନିଷ ଆମେ ଜାଣିଥିଲେ। ୟାଙ୍କ ଭିତରୁ ଆପଣଙ୍କ ଯୋଉଟା ହେଲା ଫୋର୍ଥ ନମ୍ବର ଲେୟାର, ତାକୁ କୁହାଯାଉଥିଲା ଆପଣଙ୍କ ଟ୍ରାନ୍ସପୋର୍ଟ ଲେୟାର। ଆଉ ଏଇ ଟ୍ରାନ୍ସପୋର୍ଟ ଲେୟାରକୁ ଆମେ heart of the OSI model ବୋଲି କୁହାଯାଏ। Heart of the OSI model ବୋଲି ତାକୁ କୁହାଯାଏ। କଣ ବୋଲି କୁହାଯାଏ ନା heart of the OSI model। ଠିକ ଅଛି, ଏତିକି ଜିନିଷ ଓକେ। ଏବେ ଆମେ ଆସିବା ଏଠି କଣ ନା ନେକ୍ସଟ ଆପଣଙ୍କ ୟାରି ବିଷୟରେ ଆଉ ଟିକେ ଆମେ ଆଗକୁ ଆମେ ବଢିକିରି ଚାଲିବା। ଏଇ ଯୋଉ OSI model ଯୋଉ ରହିଲା, ସେ OSI ମଡେଲଟା ଅଲଗା ଅଲଗା ଆପଣଙ୍କର ଲେୟାର ଥାଏ, ଅଲଗା ଅଲଗା ଲେୟାର ଥାଏ। ଅଲଗା ଅଲଗା ଲେୟାରରେ ଅଲଗା ଅଲଗା ପ୍ରକାରର କାମ ହୁଏ। ଆଉ ଅଲଗା ଅଲଗା ଲେୟାରରେ ଯୋଉ କାମ ଗୁଡାକ ହେଇଥାଏ, ସେଇ କାମ କରିବା ପାଇଁ କିଛିଟା ରୁଲ୍ସ ଥାଏ। କିଛିଟା କଣ ଥାଏ ନା ରୁଲ୍ସ ଥାଏ। ସେଇ ରୁଲ୍ସ ଗୁଡାକ କଣ ବୋଲି କୁହାଯାଏ? ପ୍ରୋଟୋକଲ ବୋଲି କୁହାଯାଏ। କଣ ବୋଲି କୁହାଯାଏ? ପ୍ରୋଟୋକଲ। ତ ସେଇ ସେଟ୍ ଅଫ ରୁଲ୍ସ ଗୁଡାକ କଣ ବୋଲି କୁହାଯାଏ? ତାକୁ କୁହାଯାଏ ପ୍ରୋଟୋକଲ ବୋଲି କୁହାଯାଏ। ପ୍ରୋଟୋକଲ ବୋଲି କୁହାଯାଏ that governs data communication over internet। ମାନେ ଇଣ୍ଟରନେଟରେ ଆପଣଙ୍କର କଣ ହେଇଗଲା ନା ଡେଟା କମ୍ୟୁନିକେସନ କୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ରୁଲ୍ସ ଗୁଡାକ ୟୁଜ ହେଇଥାଏ, ସେ ରୁଲ୍ସ ଗୁଡାକ ହିଁ ଆମେ କଣ ବୋଲି କହିଯାଏ ନା ତାକୁ ପ୍ରୋଟୋକଲ ବୋଲି କୁହାଯାଏ। ଆଉ ପ୍ରୋଟୋକଲଟା କଣ ହେଇଗଲା? ସେଟା ହଉଛି ସେଟ୍ ଅଫ ରୁଲ୍ସ। ଆଉ ଏଠି ଆପଣଙ୍କ ଅଲଗା ଅଲଗା ଆପଣଙ୍କର ଲେୟାର ଗୁଡାକରେ ଅଲଗା ଅଲଗା ଟାଇପର କାମ ହୁଏ, ଆଉ ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ରୁଲ୍ସ ଗୁଡାକ ବା ପ୍ରୋଟୋକଲ ଗୁଡାକ ୟୁଜ କରାଯାଇଥାଏ। ଯେମିତିକି କିଛିଟା ପ୍ରୋଟୋକଲର ଆମେ ଏକ୍ସାମ୍ପଲ ନବା। ଗୋଟେ ପ୍ରୋଟୋକଲର ନାଁ ହେଲା SMTP। ତ ଇଣ୍ଟରନେଟରେ ଆମେ ମେଲ ପଠେଇଥାଉ, ମେଲ ସେଣ୍ଡ କରେ। ତ ମେଲକୁ ସେଣ୍ଡ କରିବା ପାଇଁ ଆପଣଙ୍କ SMTP ପ୍ରୋଟୋକଲକୁ ୟୁଜ କରାଯାଏ। ସେଇଭଳି ଆପଣଙ୍କ ମେଲକୁ ରିସିଭ କରିବା ପାଇଁ POP ପ୍ରୋଟୋକଲକୁ ୟୁଜ କରାଯାଏ। ତ ଏଇଗୁଡାକ କଣ ଗୋଟେ ଗୋଟେ ରୁଲ୍ସ ଗୁଡାକ। ସେଇ ରୁଲ୍ସ ଥ୍ରୋରେ ହିଁ ଆମେ ମେଲଟା ସେଣ୍ଡ କରିପାରେ, ସେଇ ରୁଲ୍ସ ର ଥ୍ରୋରେ ହିଁ ଆମେ ମେଲଟାକୁ ଆମେ ରିସିଭ କରିପାରେ। ଏତିକି ଜିନିଷ ଆପଣଙ୍କ ହେଲା, କ୍ଲିୟର ହେଲା ସବୁ ଜିନିଷ? ଓକେ, ଠିକ ଅଛି। ଏବେ ଆମେ ଆସିବା ନେକ୍ସଟ ଆପଣଙ୍କର ଟପିକ ଉପରକୁ ଆସିବା। ଏଇ ଯୋଉ ଆପଣଙ୍କ OSI ଯୋଉ ମଡେଲ ରହିଲା, ସେ OSI ମଡେଲରେ ଯେମିତି ଆମେ ଦେଖିଲେ କି ଏଥିରେ ଟୋଟାଲ ସାତଟା ଲେୟାର ଅଛି। କେତେଟା ଲେୟାର ଅଛି? ସାତଟା ଲେୟାର। ଆଉ ଏଥିରେ ଆପଣଙ୍କର ୟୁଜର ସାଇଡରେ ମଧ୍ୟ ଆପଣଙ୍କର ସାତଟା layer. User side, sorry, user କହୁଛି, ଆପଣଙ୍କ ଯୋଉ ସେଣ୍ଡର ସାଇଡ ଯୋଉ ରହିଲେ, ଯିଏ ଜଣେ ଆପଣଙ୍କ ଏଇଠୁ ଜଣେ ସେଣ୍ଡର ରହିଲେ, ଆଉ ଏଇଠୁ ଜଣେ ଆପଣଙ୍କ କଣ ରହିଲେ ନା ରିସିଭର ରହିଲେ। ତ ରିସିଭର ସାଇଡରେ ବି ଆପଣଙ୍କ ସାତଟା ଲେୟାର ଆପଣଙ୍କର। ଆଉ ଏଠି ମଧ୍ୟ ଆପଣଙ୍କର କଣ ହେଲା ନା ଏଇ ସେଣ୍ଡର ସାଇଡରେ ମଧ୍ୟ ଆପଣଙ୍କର ସାତଟା ଲେୟାର ଆପଣଙ୍କର ରହିବ। ତ ଏମିତି ଦୁଇ ସାଇଡରେ ସାତ ଲେୟାର। ମେସେଜଟି ଯେତେବେଳେ ଆମେ ପଠେଇବା, ଏଇଟା ଆମେ ସେଣ୍ଡର ଅଟେ, ତ ସେଣ୍ଡର ଆମେ ମେସେଜଟା ଟାଇପ କରିବା। ତ ଟାଇପ କରି ସାରିଲା ପରେ ଏଇ ଲେୟାରର କାମ ହବ, ତାପରେ ନେକ୍ସଟ ଲେୟାରର କାମ ହବ, ଏମିତି ୟା ଲେୟାରର କାମ ହବ, ଏମିତି ଲେୟାର, ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲେୟାର ଗୁଡାକର କାମ ହେଲା ପରେ ଯାଇକିରି ଏଇଟା ଆପଣଙ୍କ ମେସେଜଟା ଏଇଠିକି ଆସିବ। ମେସେଜଟା ଏଇଠିକି ଆସିଲା। ଏଇଠି ମେସେଜଟା ଆସି ସାରିଲା ପରେ ସେମ୍ ଆପଣଙ୍କର ଏଇଥିରେ ଅଲଗା ଅଲଗା ଲେୟାର ଅଛି, ଅଲଗା ଅଲଗା ଲେୟାରର କାମ ହବ। କାମ ହେଇ ସାରିଲା ପରେ ଆମେ କଣ କରିବା ନା ଏଇ କାମଟାକୁ ଏଇଠି ଆମେ ମାନେ ଏଇଠି ପହଞ୍ଚିବ। ତ ଏଇଭଳି ରିସିଭ କଲା ବେଳେ ମଧ୍ୟ ଆପଣଙ୍କ ସାତଟା ଲେୟାରର କାମ କମ୍ପ୍ଲିଟ ହେଲା ପରେ ଯାଇକିରି ମେସେଜଟା ୟା ପାଖକୁ ରିସିଭ ହଉଛି। ସେଇଭଳି ସେଣ୍ଡ କଲା ବେଳେ ବି ଆମର ମେସେଜଟା ସାତଟା ଲେୟାରର ବିଭିନ୍ନ କାମ ଗୁଡାକ ସରିଲା ପରେ ଯାଇକିରି ମେସେଜଟା ଏଇଠୁ ଏଇଠିକି ଆପଣଙ୍କର ପହଞ୍ଚୁଛି। ବୁଝିପାରିଲେ? ଆଚ୍ଛା, ତ ଏଠି ଆପଣଙ୍କର ଯେତେବେଳେ ସେଣ୍ଡର ସାଇଡର କଥା କହିବା, କଣ କଥା କହିବା? ସେଣ୍ଡର ସାଇଡ ଆଡୁ ଆମେ ଯଦି ପଢିବା, ତାହେଲେ ଏଠି ଆପଣଙ୍କର ପ୍ରଥମେ ଆମେ କାହା ବିଷୟରେ ପଢିବା ନା ଆପ୍ଲିକେସନ ଲେୟାର ବିଷୟରେ ପଢିବା। କୋଉ ଲେୟାର ବିଷୟରେ ପଢିବା ନା ଆପ୍ଲିକେସନ ଲେୟାର ବିଷୟରେ ଆମେ ଏଇଠି ପଢୁଛେ। ଠିକ ଅଛି? ମାନେ କି ଚାଲ କି ଆପଣଙ୍କର ଏଇଠି ମେସେଜ ଆପଣ ଟାଇପ କରୁଛନ୍ତି ହ୍ୱାଟ୍ସଆପ ରେ। ତ ହ୍ୱାଟ୍ସଆପ ରେ ଆପଣଙ୍କ ଏଇଠି ମେସେଜଟା ଟାଇପ କଲେ, ତ ଟାଇପ କରିବାର ଯୋଉ ଇଣ୍ଟରଫେସ ଟା ଆସିଲା, ଯୋଉଠି ଆପଣଙ୍କ କିବୋର୍ଡ କୁ ୟୁଜ କରିକି ମେସେଜଟା ଆକ୍ଚୁଆଲିରେ ଟାଇପ କଲେ, ସେଇଟା ଆପଣଙ୍କର କୋଉ ଲେୟାର ଦ୍ଵାରା କଣ୍ଟ୍ରୋଲ ହଉଛି? ସେତିକି କାମଟା କୋଉ ଲେୟାର ଦ୍ଵାରା ତାକୁ ଆପଣଙ୍କର କଣ କରାହଉଛି ନା ଗଭର୍ନ କରାଯାଉଛି? ତ ଇଏ ଆପଣଙ୍କର ହଉଛି କୋଉ ଲେୟାର ର କାମ ନା ଏଇଟା ଆପଣଙ୍କର ଆପ୍ଲିକେସନ ଲେୟାର ର କାମ। ମାନେ ୟୁଜର କୁ ଯୋଉ ଇଣ୍ଟରଫେସ ଦେଖିବାକୁ ମିଳିଲା, ୟୁଜର ଯୋଉ ଆପଣଙ୍କର ଲେୟାର ଦ୍ଵାରା ୟୁଜର ଆପଣଙ୍କ କ୍ୟାପାବୁଲ ହେଇପାରିଲା, ୟୁଜର କୁ ଆଲାଉ କରୁଛି କମ୍ପ୍ୟୁଟର କି ସେ ମେସେଜଟା ଟାଇପ କରିବ। ତ ଟାଇପ କରିବା ପର୍ଯ୍ୟନ୍ତ ଯେତିକି ବି କାମ ହବ, ସେଇ କାମଟା କୋଉ ଲେୟାର ର ଅଣ୍ଡରରେ ଯାଉଛି? ତ ସେଇଟା ଆପ୍ଲିକେସନ ଲେୟାର ଅଣ୍ଡରରେ ଯାଉଛି, ଯୋଉଟା କି ଆପଣଙ୍କ ସେଭେନ୍ଥ ନମ୍ବର ଲେୟାର ଅଟେ। କେତେ ନମ୍ବର ଲେୟାର ଅଟେ ନା ଏଇଟା ଆପଣଙ୍କ 7 ନମ୍ବର ଆପଣଙ୍କ ଲେୟାର ଅଟେ। ଠିକ ଅଛି? ଓକେ, ତ ଏବେ ଆମେ ସରିଲା ଏଇଟା ଆପଣଙ୍କ ଆପ୍ଲିକେସନ ଲେୟାର। ଯେତେ ବି କାମ, ଯେମିତି କି ଆପଣଙ୍କ ମେଲ କୁ ସେଣ୍ଡ କରିବାର କାମ, ମେଲ ଆମେ ସେଣ୍ଡ କରୁଛେ, ଏଇଟା ୟୁଜର ଡାଇରେକ୍ଟଲି କାମ କରୁଛି। ଯେତେ ବି କାମ, ଯୋଉ କାମଟା ୟୁଜର ଡାଇରେକ୍ଟଲି କରିପାରେ, ସେଇ କାମ ଗୁଡାକ ସବୁ ଆପଣଙ୍କର କୋଉ ଲେୟାରରେ ଆପଣଙ୍କ ପାର୍ଟ ନା ଆପ୍ଲିକେସନ ଲେୟାର ପାର୍ଟ। ଯେମିତି କି ମେଲ ଆମେ ଟାଇପ କରିବା, ମେସେଜଟାକୁ ଟାଇପ କରିବା, ଏଗୁଡାକ କଣ ୟୁଜର ଡାଇରେକ୍ଟଲି କରେ, ହଁ କି ନାଇଁ? ତ ଏଇ କାମ ଗୁଡାକ କୋଉ ଲେୟାର କାମ ଅଟେ ନା ଆପ୍ଲିକେସନ ଲେୟାର। ସେଇଭଳି ଆମେ ବ୍ରାଉଜରକୁ ଆମେ ଓପେନ କରିବା, ବ୍ରାଉଜରରେ କିଛି ବି ଜିନିଷ ସର୍ଚ୍ଚ କରିବା, ମାନେ ଆମେ କହିବା କି ବ୍ରାଉଜିଂ ର କାମ ହେଇଗଲା। ମାନେ ବ୍ରାଉଜର ମାନେ କଣ ଆସିଲା? ଯେମିତି ଆପଣଙ୍କ କ୍ରୋମ ଗୋଟେ ହେଲା ବ୍ରାଉଜର। ତ ସେଇ କ୍ରୋମ ରେ ଆପଣଙ୍କ ଯାଇକିରି କଣ କରାହବ ନା ଆମେ ସର୍ଚ୍ଚ କରିବା କିଛି ଜିନିଷ। ତ ସେଇଟା ଆପଣଙ୍କର କୋଉ ଲେୟାର ର କାମ ଅଟେ? ସେଇଟା ଆପଣଙ୍କର ଆପ୍ଲିକେସନ ଲେୟାର ର କାମ ଅଟେ। ଫାଇଲଟାକୁ ଆମେ ଡାଉନଲୋଡ କରେ ନା ନାଇଁ? ତ ଇଣ୍ଟରନେଟ ରେ ଫାଇଲ ଗୁଡାକ ଆମେ ଡାଉନଲୋଡ କରେ। ତ ଏଇ ଡାଉନଲୋଡ ହେଇଗଲା କିମ୍ବା ଆପଣଙ୍କ ଅପଲୋଡ ହେଇଗଲା, ଏଇଗୁଡାକ ଆପଣଙ୍କ କୋଉ ଲେୟାର ର କାମ ଅଟେ ନା ଆପ୍ଲିକେସନ ଲେୟାର ର କାମ। ଯୋଉ ଯୋଉ କାମ ୟୁଜର ଡାଇରେକ୍ଟଲି କରିଥାଏ, ସେଇ ସେଇ କାମ ଗୁଡାକ କୋଉ ଲେୟାରରେ ଆପଣଙ୍କର ଯାଏ? ସେଗୁଡାକ ଆପ୍ଲିକେସନ ଲେୟାର। ସେଇମାନଙ୍କ ଭିତରୁ ଯେମିତି କି ମେଲ ସେଣ୍ଡିଂ କରିବା, ମେଲ କୁ ରିସିଭ କରିବା, ବ୍ରାଉଜିଂ କରିବା, ଡାଉନଲୋଡ କରିବା, ଅପଲୋଡ କରିବା, ଏଇ ସବୁ ଜିନିଷ ଆପଣଙ୍କ କୋଉ ଲେୟାର କାମ ଅଟେ ନା ଏଇଟା ଆପଣଙ୍କ ଆପ୍ଲିକେସନ ଲେୟାର ର କାମ ଅଟେ। ଏତିକି ଜିନିଷ ବୁଝିପାରିଲ? ଓକେ, ନେକ୍ସଟ ଏବେ ଆସିବା ଆମେ ସେକେଣ୍ଡ କଥା କି ଆପଣଙ୍କର ପ୍ରେଜେଣ୍ଟେସନ ଲେୟାର। ଏବେ ଆମେ କଣ କଲେ? ଏଇ ଯେ ମେସେଜ ଗୁଡାକ ଯୋଉ ଆପଣଙ୍କ ଟାଇପ କଲେ, ଏଗୁଡାକ ସବୁ ଆମେ କୋଉଠି ଗଲା? ଆପ୍ଲିକେସନ। ୟୁଜର ଯୋଉଟା ଡାଇରେକ୍ଟଲି କରିପାରୁଛି, ମେସେଜଟା ୟୁଜର ଡାଇରେକ୍ଟଲି ଟାଇପ କରୁଛି, ଡାଉନଲୋଡ ୟୁଜର ଡାଇରେକ୍ଟଲି ଆପଣ କରିପାରୁଛି, ମେଲଟା ନିଜେ ଡାଇରେକ୍ଟ ଆପଣଙ୍କ ସେଣ୍ଡ କରିପାରୁଛି। ତ ଏତିକି ଜିନିଷ ୟୁଜରକୁ ଯୋଉ ଇଣ୍ଟରାକ୍ସନ ଟା ପ୍ରୋଭାଇଡ କରିଥାଏ, ସେଇଟା କୋଉ ଲେୟାର ର କାମ ଅଟେ ନା ସେଇଟା ଆପଣଙ୍କ ଆପ୍ଲିକେସନ ଲେୟାର ର କାମ। ତାପରେ ଏବେ ଆସିବ ନେକ୍ସଟ ଆପଣଙ୍କ ସିକ୍ସ ନମ୍ବର ଲେୟାର। ଇଏ କେତେ ନମ୍ବର ଆପଣଙ୍କର? ସିକ୍ସ ନମ୍ବର ଲେୟାର ର ନାଁ, ଯାହାର ନାଁ ହେଲା ପ୍ରେଜେଣ୍ଟେସନ ଲେୟାର। ଏଇ ଯୋଉ ପ୍ରେଜେଣ୍ଟେସନ ଲେୟାର ଯୋଉ ରହିଲା, ସେ ପ୍ରେଜେଣ୍ଟେସନ ଲେୟାରରେ କଣ କାମଟା ହେଇଥାଏ? ତ ପ୍ରେଜେଣ୍ଟେସନ ଲେୟାରରେ ଆମର କଣ ହବ ନା ଏଇ ଯୋଉ ମେସେଜଟା ଯୋଉ ଆମେ ଟାଇପ କଲେ, ସେଇ ମେସେଜଟା ଆପଣଙ୍କ କଣ ହବ ନା ୟାକୁ ଟ୍ରାନ୍ସଲେଟ କରାହବ। ମେସେଜଟାକୁ କଣ କରାହବ? ଟ୍ରାନ୍ସଲେଟ କରାହବ। ଟ୍ରାନ୍ସଲେଟ ମାନେ ମେସେଜଟା ମାନେ କି ଚାଲନ୍ତୁ, ଏଇଠି ଆପଣଙ୍କ ହାଇ ବୋଲିକିରି ଆପଣଙ୍କ ଲେଖିଦେଲେ ମେସେଜଟା। ତ ସେଇ ମେସେଜଟା ଇଣ୍ଟରନେଟରେ ଗଲାବେଳେ ସେଇ ହାଇ ବୋଲିକିରି ଲେଖା ହେଇ ନଥାଏ। ଇଣ୍ଟରନେଟରେ ଗଲାବେଳେ, ଯେହେତୁ ଇଣ୍ଟରନେଟରେ ଆମର ଗୋଟେ କମ୍ପ୍ୟୁଟର, ମାନେ ଏଇଟା ଗୋଟେ ହ୍ୱାଟ୍ସଆପ ଆମେ ଖୋଲିଛେ ଫୋନରେ, ଏଇଟା ଗୋଟେ ହ୍ୱାଟ୍ସଆପ। କଣ ୟାଙ୍କ ଭିତରେ କଣ ଡେଡିକେଟେଡ ଗୋଟେ ତାର ଲାଗିଛି ଯାହା ଦ୍ୱାରା ମେସେଜଟା ଯାଉଛି ନା? ତାହେଲେ ସେ ଯାଉଛି କେମିତି? ଯାଉଛି ଆପଣଙ୍କ ବିଭିନ୍ନ କମ୍ପ୍ୟୁଟରକୁ କ୍ରସ୍ କରି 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 ଆପଣଙ୍କ ଏଇ କମ୍ପ୍ୟୁଟରକୁ ପହଞ୍ଚୁଛି। ଆମେ ଜାଣିଛେ ଇଣ୍ଟରନେଟ କଣ? ନେଟୱାର୍କ ଅଫ ନେଟୱାର୍କ କୁ କୁହାଯାଉଛି ଇଣ୍ଟରନେଟ। ମାନେ ଏଇଟା ଆପଣଙ୍କର ଗୋଟେ ନେଟୱାର୍କ ଅଟେ। ଏଠି ଚାରି ଛଅଟା କମ୍ପ୍ୟୁଟର, ଏଠି ଆପଣଙ୍କ ଚାରି ଛଅଟା କମ୍ପ୍ୟୁଟର, ଏଠି ଆପଣଙ୍କ ଚାରି ଛଅଟା କମ୍ପ୍ୟୁଟର। ଏଇଭଳି କମ୍ପ୍ୟୁଟର କମ୍ପ୍ୟୁଟର ମିଶି ମିଶିକିରି ଆପଣଙ୍କ ତିଆରି ହେଲା ନେଟୱାର୍କ। ଆଉ ନେଟୱାର୍କ ମାନଙ୍କ ଭିତରେ ବି କନେକ୍ସନ ତିଆରି ହେଲା। ୟାକୁ କଣ ବୋଲି କୁହାଗଲା ନା ୟାକୁ କୁହାଗଲା, ଟୋଟାଲ ଟାକୁ କୁହାଗଲା ଇଣ୍ଟରନେଟ।
ତ ଏଠି ଆପଣଙ୍କ କଣ ହେଲା, ମାନେ ଚାଲନ୍ତୁ, ଏଇଠି ଗୋଟେ କମ୍ପ୍ୟୁଟର ଅଛି। ଏଇ କମ୍ପ୍ୟୁଟର ମେସେଜଟା ଆମେ ଏଇଠିକି ପଠେଇବା ପାଇଁ ଚାହୁଁଛେ। ତ ମେସେଜଟା ଏଇଠୁ ଆସିବ, ଏଇଠିକି ହୁଏତ ଆସିବ, ଏଠୁ ଆସିଲା ପରେ ଏଠିକି ହୁଏତ ଆସିବ, ଏଠୁ ଆସିଲା ପରେ ଏଇଠିକି ଆସିବ, ଏଇଠୁ ଆସିଲା ପରେ ଏଇଠିକି ଆସିବ। କେତେ ସାରା ରାସ୍ତା ଦେଇକିରି ଆପଣଙ୍କ ମେସେଜଟା ଏଇଠୁ ଏଇ ପର୍ଯ୍ୟନ୍ତ ପହଞ୍ଚୁଛି କି ଡାଇରେକ୍ଟ ତାଙ୍କ ଦୁଇଟା ଫୋନ ଭିତରେ ତ କନେକ୍ସନ ତ ନାହିଁ। ତ ଏମିତି ଆପଣଙ୍କ ଅଲଗା ଅଲଗା ନେଟୱାର୍କକୁ ପାସ୍ କରି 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 କରି, କେତେ ସାରା ନେଟୱାର୍କକୁ ପାସ୍ କରି କରି ଆମର ଏଇ ପର୍ଯ୍ୟନ୍ତ ଆପଣଙ୍କ ମେସେଜଟା ଆସିଲା। ଏ ରୁ ମେସେଜ ପଠାଗଲା, ମେସେଜଟା ବି ପର୍ଯ୍ୟନ୍ତ ଆପଣଙ୍କ ପହଞ୍ଚିଲା। ତ ଯଦି ଆମେ ମେସେଜଟା ହାଇ ଯୋଉଟା ଆମେ ଲେଖିଥିଲେ, ସେଇ ହାଇ ଅରିଜିନାଲ ମେସେଜଟା ହିଁ ଆମେ ଟାଇପ କରିବା ଆଉ ଅରିଜିନାଲ ମେସେଜଟା ହିଁ ଇଣ୍ଟରନେଟରେ ଆପଣଙ୍କର ଆସି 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 ଆମର ପାଖକୁ ପହଞ୍ଚିବ, ତ ସେତେବେଳେ ଏଇ ମେସେଜଟାକୁ କେହି ବି ମଝିରେ ତାକୁ ଦେଖି ପକେଇବେ, ଆକ୍ସେସ କରି ପକେଇବେ। ତ ସେଥିପାଇଁ ଏଇ ମେସେଜ ଗୁଡାକ କଣ କରାହୁଏ ନା, ମେସେଜ ଗୁଡାକ ଆପଣଙ୍କ କଣ କରାହବ ନା, ଡିଫରେଣ୍ଟ କୋଡିଂ ଲାଙ୍ଗୁଏଜରେ ତାକୁ ଆପଣଙ୍କର କନଭର୍ଟ କରିଦିଆହବ। ତାକୁ କଣ କରାହବ ନା, କୋଡରେ ତାକୁ ଆପଣଙ୍କ କନଭର୍ଟ କରିଦିଆହବ। ଆଉ ସେଇ କୋଡ କରିଦେବାଟାକୁ ଆମେ କଣ ବୋଲି କହିଥାଉ? ତାକୁ କୁହାଯାଏ ଏନକ୍ରିପସନ ବୋଲି କୁହାଯାଏ। ତ ଗୋଟେ ହେଲା ଟ୍ରାନ୍ସଲେସନ ହେଇଗଲା, ଆଉ ଗୋଟେ ହେଲା ଏନକ୍ରିପସନ। ଏନକ୍ରିପସନ ମାନେ ଯୋଉ ମେସେଜଟି ଆପଣଙ୍କ ଯିବ, ଯୋଉ ହାଇ ବୋଲିକିରି ମେସେଜଟା ଯିବ, ସେଇଟା ଫାର୍ଷ୍ଟ ଟ୍ରାନ୍ସଲେଟ ହେବ। ଟ୍ରାନ୍ସଲେଟ ହେବ ମାନେ 0101 ଫର୍ମାଟରେ କନଭର୍ଟ ହେବ। ପ୍ରଥମେ ଆପଣଙ୍କ କଣ ହେଲା କି ମେସେଜଟି ଟ୍ରାନ୍ସଲେଟ ହେଲା। ଟ୍ରାନ୍ସଲେଟ ହେଇସାରିଲା ପରେ ସେ କଣ ହେଇଯିବ? ଏନକ୍ରିପ୍ଟ ହେଇଯିବ। ଏନକ୍ରିପ୍ଟ ମାନେ କଣ ହେଇଗଲା? ମାନେ ଏଇଟା 0101 ଏଇଭଳି ଫର୍ମାଟରେ ଥିଲା, ସେଇଟା ଆପଣଙ୍କର N*#50L ଏଇଭଳି ହେଇଗଲା। ତ ଏଇ ମେସେଜଟା ଆପଣଙ୍କର ଥିଲା ହାଇ, ସେଇଟା ହେଇଗଲା ଟ୍ରାନ୍ସଲେଟ। ଟ୍ରାନ୍ସଲେଟ ମାନେ ବାଇନାରୀ ଫର୍ମାଟ ବା କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡେବଲ ଫର୍ମାଟ। ତାପରେ ସେଇଟା ଫେର ଆପଣଙ୍କ କୋଉ ଫର୍ମାଟରେ କନଭର୍ଟ ହେଇଗଲା ନା, ଆପଣଙ୍କର ଯୋଉଟା କି ଆମେ କହୁଛେ ଏନକ୍ରିପ୍ଟେଡ ଫର୍ମାଟ ବା ଏନକ୍ରିପସନ ହେଇଗଲା, ଏନକ୍ରିପସନ ହେଇଗଲା। ଆଚ୍ଛା, ଏବେ ମେସେଜଟା, ଏବେ ଏଇ କଥା ଗୁଡାକ ଭୁଲି ଯାଆନ୍ତୁ, ଏଇ ଆର ଲେୟାର ଗୁଡାକର କଥା ଭୁଲି ଯାଆନ୍ତୁ। ଏଇ ଯୋଉ ଏନକ୍ରିପସନ ଯୋଉ ହେଲା ମେସେଜଟି, ସେଇ ମେସେଜଟି ଆପଣଙ୍କ ଫେର ଏଇଥିରେ କାମ ଯାହା କାମ ଥିଲା ସରିଲା। କାମ ସରି ସାରିଲା ପରେ ଇଏ ମେସେଜଟା ଏଇ ପାଖକୁ ପହଞ୍ଚି ଆସିଲା, ଏଇ କମ୍ପ୍ୟୁଟର ପାଖକୁ ପହଞ୍ଚି ଆସିଲା। ଏବେ ମେସେଜଟା ଆମର କେମିତି ଅଛି? ମେସେଜଟା ଆପଣଙ୍କର ଏଇଭଳି ଫର୍ମାଟରେ ଅଛି। ଏଇ ମେସେଜଟାକୁ କଣ ଏଇଠି ବୁଝିପାରିବ କି? କମ୍ପ୍ୟୁଟରରେ ପହଞ୍ଚିଲେ ବୁଝି ହବ କି? ଏଇ କମ୍ପ୍ୟୁଟରରେ ଏଇ ସମାନ ମେସେଜଟା ଆମେ ଜାଣିଲେ କି ମେସେଜଟା ଆପଣଙ୍କ ଏଇଭଳି ପ୍ରକାରରେ ହେଇଯିବ। ହେଲେ ଏଇ ମେସେଜଟା ଯେତେବେଳେ ଆସିଲା, ୟା ପାଖକୁ ଆସିଲା, ଏଇଟାକୁ କଣ ଏଇଠି ଯୋଉ ୟୁଜର ବସିଛି, ସେଇ ୟୁଜର କଣ ଏଇ ମେସେଜଟା ବୁଝିପାରିବ ନା। ତାହେଲେ କଣ ହବ ନା, ଏଇ ମେସେଜଟାକୁ ଫେର ତାକୁ କଣ କରାଯିବ? ଅରିଜିନାଲ ଫର୍ମାଟକୁ ବି କନଭର୍ଟ କରାଯିବ। ତ ଅରିଜିନାଲ ଫର୍ମାଟକୁ କନଭର୍ଟ କରିବାର ପ୍ରୋସେସ ତାକୁ କଣ ବୋଲି କୁହାଯାଏ? ଡିକ୍ରିପସନ ବୋଲି କୁହାଯାଏ। ଆଉ ଡିକ୍ରିପସନଟା ଆପଣଙ୍କ ଏଇଠିର ଆପଣଙ୍କର ପ୍ରେଜେଣ୍ଟେସନ ଲେୟାରରେ ହେବ। ଯୋଉ ସାଇଡରେ ରିସିଭ ହଉଥିବ, ସେଇ ରିସିଭର ସାଇଡର ପ୍ରେଜେଣ୍ଟେସନ ଲେୟାରରେ ଆପଣଙ୍କର ହବ। ଯଦି ଏଇ ସାଇଡରୁ ମେସେଜଟା ପଠାଗଲା, ତାହେଲେ ଏଠି ଆସିବ, ଏଇଠିର ପ୍ରେଜେଣ୍ଟେସନ ଲେୟାରରେ ସେଇ ଡିକ୍ରିପସନର କାମଟା ହବ। ତ ଏନକ୍ରିପସନ ହବ, ଆଉ ଏଠି କଣ ହେଇଥାଏ ନା ଡିକ୍ରିପସନ ଆପଣଙ୍କର ହେଇଥାଏ। ଏନକ୍ରିପସନ ହବ, ଆଉ କଣ ହବ ନା ଡିକ୍ରିପସନ ଟା ଏଇଠି ଆପଣଙ୍କର ହବ। ବୁଝିଗଲା ଏତିକି ଜିନିଷ? ଗୋଟେ ହେଲା ଆପଣଙ୍କ ଟ୍ରାନ୍ସଲେସନ, ଗୋଟେ ହେଲା ଏନକ୍ରିପସନ, ଆଉ ଗୋଟେ ହେଲା ଡିକ୍ରିପସନ। ଏଇ ତିନିଟା କାମ ଏଠି ଆମେ ଜାଣିଲେ। ଓକେ, କୋଉଠି ଆମେ ଜାଣିଲେ ନା ପ୍ରେଜେଣ୍ଟେସନ ଲେୟାରରେ ଆମେ ଜାଣିଲେ। ଏଠି ଆଉ ଗୋଟେ ଫେର ଆପଣଙ୍କ କାମ ହବ, ସେଇଟା ହଉଛି କମ୍ପ୍ରେସନ। ଆଉ ଗୋଟେ କଣ କାମ ହବ ନା ଏଇଟା ହବ ଆପଣଙ୍କ କମ୍ପ୍ରେସନ। କମ୍ପ୍ରେସନ ମାନେ କଣ ହେଇଗଲା? ଫାଇଲର ସାଇଜ ଟାକୁ ଛୋଟ କରିଦିଆ ହବ। ତ କଣ ହେଲା ନା କ୍ୱେଶ୍ଚିନ୍ ପଚାରିବ, ଯେତେବେଳେ ଆମେ ମେସେଜଟା ଆମେ ପଠାଏ ହ୍ୱାଟ୍ସଆପ ରେ, ଆପଣ ଦେଖିଥିବେ, ମେସେଜ ଯେତେବେଳେ ପଠା ହୁଏ, ସେତେବେଳେ କଣ ହବ ନା ଫାଇଲର ସାଇଜଟା ଛୋଟ ହେଇଯାଏ। ଆପଣ ଯୋଉ କ୍ୱାଲିଟିର ମେସେଜ ପଠେଇଥିବେ, ସେଇ ମାନେ ଚାଲ ଇମେଜଟା ପଠେଇଲେ, ସେଇ ଇମେଜଟା ଦେଖିବେ ତାର କମ୍ପ୍ରେସ ହେଇକିରି ଆମକୁ ଇମେଜଟା ମିଳେ, ତାର କ୍ୱାଲିଟିଟା ଛୋଟ ହେଇଯାଏ, ତାର ସାଇଜଟା, ଫାଇଲର ସାଇଜଟା ଛୋଟ ହେଇଯାଏ। ତ ଏଇଟା କେମିତି ହେଇଥାଏ? କଣ ପାଇଁ କି ଆପଣଙ୍କର ଏଇ ଯୋଉ ପ୍ରେଜେଣ୍ଟେସନ ଲେୟାର ରହିଲା, ସେଇ ପ୍ରେଜେଣ୍ଟେସନ ଲେୟାର ମେସେଜଟା କୁ ପଠେଇବା ପୂର୍ବରୁ ସେ ଜିନିଷର ସାଇଜ ଟାକୁ ଛୋଟ କରିଦିଏ ବା ତାକୁ କଣ କରିଦିଏ ନା କମ୍ପ୍ରେସନ କରିଦିଏ। ତ ଏ ସାଇଡ ରେ କମ୍ପ୍ରେସନ, ଯଦି କେତେବେଳେ ଇଏ ମେସେଜ ପଠେଇବ, ତ ଏଇଠି ଆପଣଙ୍କ କମ୍ପ୍ରେସନ କାମ ହବ। କଣ ପାଇଁ କି ୟା ପାଖରେ ବି ସେଇ ସାତଟା ହିଁ ଲେୟାର ଅଛି। ବେଳେ ବେଳେ ଇଏ ମେସେଜ ପଠେଇବ, ବେଳେ ବେଳେ ଇଏ ମେସେଜ ପଠେଇବ।
ତ ଦୁଇ ସାଇଡରେ ସମାନ ହିଁ ଜିନିଷ ହବ। ତ ଏଇଠି ବି ଆପଣଙ୍କ ଯୋଉ ପ୍ରେଜେଣ୍ଟେସନ ଲେୟାର ରହିଲା, ସେ ପ୍ରେଜେଣ୍ଟେସନ ଲେୟାରରେ ମଧ୍ୟ ସେଇଟା ମେସେଜଟାକୁ କମ୍ପ୍ରେସ କରି ଦିଆହବ, ତାକି ଫାଇଲଟି ବହୁତ ସ୍ପିଡରେ ଇଣ୍ଟରନେଟରେ ଆପଣଙ୍କର ପହଞ୍ଚି ପାରିବ, ଟ୍ରାଭେଲ କରିପାରିବ। ଓକେ, ଠିକ ହେଲା ଏତିକି ଜିନିଷ। ତ ପ୍ରେଜେଣ୍ଟେସନ ଲେୟାରରେ ଟ୍ରାନ୍ସଲେସନ, କମ୍ପ୍ରେସନ, ଏନକ୍ରିପସନ, ଡିକ୍ରିପସନ ଚାରିଟା ଜିନିଷ ଆପଣଙ୍କର ହଉଛି। ମାନେ ପ୍ରେଜେଣ୍ଟେସନ ଲେୟାର କଣ ହବ ନା ଇଏ ପ୍ରେଜେଣ୍ଟ କରୁଛି ଡେଟାଟାକୁ ପ୍ରେଜେଣ୍ଟ କରୁଛି, ତାକି ୟୁଜର ପାଖକୁ ପୁରା ବଢିଆ କରି ଡେଟାଟା ପହଞ୍ଚିବ। ତ ଇଏ ପ୍ରେଜେଣ୍ଟେସନ ପୁରା ତାର ଆପଣଙ୍କ ସଜଉଛି ତାକୁ, ଫାଇଲର ସାଇଜକୁ ତାର ଆପଣଙ୍କର କୋଡ କରିକିରି, ତାକି କେହି ମଝିରେ ତାକୁ ଆଉ ଦେଖିପାରିବେନି। ତ ସେଥିପାଇଁ ସେଗୁଡାକ କୋଡ କରିକିରି ଆପଣଙ୍କ କରିବାର, ଏନକ୍ରିପ୍ଟ କରିବାର ଆପଣଙ୍କର କାମଟା କିଏ କଲା? ପ୍ରେଜେଣ୍ଟେସନ। ପ୍ରେଜେଣ୍ଟେସନ ଲେୟାର ପରେ ଆସିଲା ଏଇଠି ଆପଣଙ୍କ ସେସନ ଲେୟାର। କଣ ହେଇଗଲା ନା ସେସନ ଲେୟାର ଏଇଠି ଆମର ଆସିଲା। ଏଇ ଯୋଉ ସେସନ ଲେୟାର ଯୋଉ ରହିଲା, ସେଇ ସେସନ ଲେୟାର କଣ କାମ କରେ କି ମେସେଜଟା ପଠେଇବା ପୂର୍ବରୁ, ଏଇ ଡିଭାଇସ ରୁ ଆର ଡିଭାଇସ କୁ ମେସେଜଟା ପଠେଇବା ପୂର୍ବରୁ କଣ କରିବ ନା ଦୁଇଟା ଡିଭାଇସ ମାନଙ୍କ ବିଷୟରେ ଲିଙ୍କ ତିଆରି କରିବ। ଏଇଠି ଆପଣଙ୍କ ଏଇଠି ତାର ରହିଲା ସେସନ ଲେୟାର। ତ ଏଇ ଦୁଇଟା ଆପଣଙ୍କର ଡିଭାଇସ ର ଯୋଉ ସେସନ ଲେୟାର ରହିଲା, ସେଇ ଦୁଇଟା ଡିଭାଇସ ର ସେସନ ଲେୟାର ଗୁଡାକ ଏକାଠି ସିଙ୍କ ହେବେ, ଗୋଟେ ସେସନ ଇଷ୍ଟାବ୍ଲିଶ କରିବେ। ଯେତେ ଡେରି ପର୍ଯ୍ୟନ୍ତ କାମ ୟାଙ୍କ ଭିତରେ ଚାଲିବ, ମାନେ ଲେନଦେନ କାମ ଯେତିକି ସମୟ ପର୍ଯ୍ୟନ୍ତ ହବ, ସେତିକି ସମୟ ପର୍ଯ୍ୟନ୍ତ ଏଇ ଦୁଇଟା ଡିଭାଇସ କୁ ଲିଙ୍କ ବନେଇକିରି ତାଙ୍କୁ ଆପଣଙ୍କ ଗୋଟେ ଲିଙ୍କରେ ବାନ୍ଧିକିରି ରଖିବାର କାମ କିଏ କରିବ? ସେସନ ଲେୟାର କରିବ। ତ ସେସନ ଲେୟାର କଣ କରିଥାଏ? ସେସନ ଏଷ୍ଟାବ୍ଲିଶ କରେ। ଗୋଟେ ସେସନଟା କଣ କରିବ? ସେସନ ଏଷ୍ଟାବ୍ଲିଶ କରିବ। ତାପରେ ସେସନ ମ୍ୟାନେଜ କରିବ। ଆଉ କଣ କରିଥାଏ? ସେସନଟାକୁ ମ୍ୟାନେଜ କରିବ। ଗୋଟେ ସେସନଟାକୁ ଏଷ୍ଟାବ୍ଲିଶ କରିଦେଲା ମାନେ ସେସନଟାକୁ ସେ ତିଆରି କରିଦେଲା। ଦୁଇଟା ଡିଭାଇସ ମାନଙ୍କ ଭିତରେ ଗୋଟେ ସେସନ ତିଆରି ହେଲା, ଆଉ ସେଇ ସେସନଟାକୁ ମ୍ୟାନେଜ ବି କରୁଥିବ। ଏମିତି ନୁହଁ କି ମଝିରେ ଭାଙ୍ଗିଯିବ। ହେଲା ତ? ତମେ ଦେଖିଥିବ, ଯେତେବେଳେ ଇଣ୍ଟରନେଟ ଆମେ ଆକ୍ସେସ କରେ, ବେଳେ ବେଳେ ଲିଙ୍କ ଆମର କଣ ହେଇଯାଏ ନା ଲିଙ୍କ ଆସୁନି ବା ଲିଙ୍କ ଫେଲ ହେଇଗଲା ବୋଲି କୁହାଯାଏ। ଲିଙ୍କ ଫେଲ ହେଇଗଲା ମାନେ ଏଇ ଦୁଇଟା ଡିଭାଇସ ମାନଙ୍କ ଭିତରେ ଯୋଉ ଲିଙ୍କ ଥିଲା, ସେଇଟା ଆଉ ଏବେ ନାହିଁ। ତ ଦୁଇଟା ଡିଭାଇସ ର ଲିଙ୍କ ନାହିଁ, ତ ଆମେ ମେସେଜଟା ନେବା ଦେବା କେମିତି କରିବା? ତ ଇଏ ଲିଙ୍କ ନାହିଁ ବୋଲି ଆମେ କହୁଛେ। ଓକେ, ସେଇଭଳିକା ଏଇ ଯୋଉ ଦୁଇଟା ଡିଭାଇସ ଅଛି, ଦୁଇଟା ଡିଭାଇସ ଆପଣଙ୍କ କେବେ କେବେ ଆପଣଙ୍କର ଲ୍ୟାପଟପ ରେ, କମ୍ପ୍ୟୁଟର ରେ ଆପଣଙ୍କ ସର୍ଚ୍ଚ କରୁଥିବେ କିଛି ଜିନିଷ, ୱେବସାଇଟ ଟା, ତାପରେ ଲେଖିବ କଣ ଲେଖିଥାଏ? ସେସନ ଆଉଟ ଲେଖିବ। ମାନେ ୟାଙ୍କ ଭିତରେ ଯେତିକି ସମୟ ଆପଣ ଏଥିରେ ଆପଣଙ୍କ ବିତେଇବାର ଥିଲା, ସେଇ ସମୟଟା ତା ପୂର୍ବରୁ କଣ ହେଲା ନା ଏଇଟା ଲିଙ୍କଟା ଫେଲ ହେଇଗଲା। ତ ଇଏ ହେଇଗଲା ସେସନ ଆଉଟ। ଆଚ୍ଛା, ଇଏ ଆଉ କଣ କାମ କରେ? ସିନକ୍ରୋନାଇଜେସନ ର କାମ କରେ। କଣ କାମ କରିବ? ସିନକ୍ରୋନାଇଜେସନ ର କାମ କରିବ। ଏଠି ଆଉ କଣ କରା ହୁଏ ନା ଏଠି ଆପଣଙ୍କ ଡାଇଲଗ କଣ୍ଟ୍ରୋଲ ହୁଏ। କଣ ହୁଏ ନା ଡାଇଲଗ କଣ୍ଟ୍ରୋଲ ର କାମଟା ଏଇଠି କିଏ କରିଥାଏ ନା ଆପଣଙ୍କ ସେସନ ଲେୟାର ଟି ଆପଣଙ୍କ କରେ। ଡାଇଲଗ କଣ୍ଟ୍ରୋଲ ମାନେ କି ଆପଣଙ୍କ ଯେତେବେଳେ ସେସନଟା ହେଲା, ଏଇ ସେସନରେ ଆପଣଙ୍କ କଣ ହଉଛି କି ଆମେ କାହା ପରେ କିଏ ଡେଟାଟା ଯିବ, ଏପଟୁ ଡେଟା ଏଇପଟୁ, ମାନେ ଚାଲ ଦୁଇ ସାଇଡ ସେସନ ତିଆରି ହେଲା, ଏପଟୁ ବି ମେସେଜ ପଠା ହଉଛି, ଏପଟୁ ବି ମେସେଜ ପଠା ହଉଛି, ଏକା ସାଙ୍ଗରେ ଏପଟ ସେପଟ ଦୁଇ ସାଇଡ ରୁ ମେସେଜଟା ଏକା ସାଙ୍ଗରେ ପଠା ପଠି ହଉଛି, ମାନେ ଚାଟିଂ ଚାଲିଛି ଏପଟୁ ବି ସେପଟୁ ବି। ତ ପ୍ରଥମେ କିଏ ଆସିବ? ଇଏ ଆସିବ ନା ଇଏ ଆସିବ ମେସେଜଟା? ଏଇଗୁଡାକ କଣ୍ଟ୍ରୋଲ କିଏ କରିବ ବା ଡାଇଲଗ କଣ୍ଟ୍ରୋଲ ବୋଲି ତାକୁ କୁହାହଉଛି। ଡାଇଲଗ କଣ୍ଟ୍ରୋଲଟା କିଏ କରିବ? ସେସନ ଲେୟାର କରିବ। କିଏ କରିବ? ସେସନ ଲେୟାର। ତାକି ତାଙ୍କ ତାଙ୍କ ଭିତରେ ମେସେଜଟା ପଠେଇଲା ବେଳକୁ କଣ ନା ଏଠି ଆପଣଙ୍କର ଧକ୍କା ହବନି, ଦୁଇ ସାଇଡ ରୁ ମେସେଜଟା ଧକ୍କା ହବନି। ନହେଲେ ଦୁଇ ସାଇଡ ରୁ ଏପଟୁ ମେସେଜ ଏପଟୁ ମେସେଜ ଧକ୍କା ହେଇଯିବ। ତାପରେ ଆପଣଙ୍କ କଣ ହବ ନା ସେଇ ଡେଟା ଗୁଡାକ କାହାକୁ ବି ମିଳିବନି ଯୋଉ ମେସେଜଟା ପଠା ହଉଥିଲା। ତ ତାକୁ କଣ ବୋଲି କୁହାଯାଏ? ଡାଇଲଗ କଣ୍ଟ୍ରୋଲ ବୋଲି କୁହାଯାଏ। ତ ଡାଇଲଗ କଣ୍ଟ୍ରୋଲଟା କିଏ କଣ୍ଟ୍ରୋଲ କରେ, କୋଉ ଲେୟାରରେ ହେଇଥାଏ ନା ସେସନ ଲେୟାରରେ ହେଇଥାଏ। ଆଉ ଯୋଉ ଆସିଲା ଆପଣଙ୍କ ସିନକ୍ରୋନାଇଜେସନ, ଏଇ ସିନକ୍ରୋନାଇଜେସନ ମାନେ କଣ ହେଲା କି ଏଠି ଆପଣଙ୍କ ଯୋଉ ସେସନ ଲେୟାର ତିଆରି କରାଗଲା, ଏଇ ସେସନ ଲେୟାରରେ ଯେତେ ବି ମେସେଜ ଗୁଡାକ ପଠା ହଉଥିବ, ଏଇ ସେସନ ଲେୟାର କାମ ଏଇଟା କି ସେ ଯେତେଟା ବି ମେସେଜ ପଠାଗଲା, ସେ ପ୍ରତ୍ୟେକ ମେସେଜ ଗୁଡାକ ବା ଡେଟା ଗୁଡାକୁ ଚେକ୍ ପଏଣ୍ଟ ଏଡ୍ କରିବ। ଯେମିତି କି ମାନିକି ଚାଲ କି ତମେ ଏଇଠି ଗୋଟେ ଫାଇଲଟା ଡାଉନଲୋଡ କରୁଛ। ଏଇଟା ଗୋଟେ ତମର କଣ ହେଲା ନା ଏଇଟା ଗୋଟେ ଫୋନ ଆଉ ଇଏ ଆଉ ଗୋଟେ କମ୍ପ୍ୟୁଟର। ଦୁଇଟା କମ୍ପ୍ୟୁଟରରେ ଆପଣଙ୍କର ଫାଇଲଟେ ଡାଉନଲୋଡ କରୁଛ। ତ ମନେ ରଖିବ, ଇଣ୍ଟରନେଟରେ ଫାଇଲ ଗୁଡାକ ପଠେଇଲା ବେଳକୁ ବା ଡେଟା ଗୁଡାକ ପଠେଇଲା ବେଳକୁ ସେଗୁଡାକ ଛୋଟ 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 ପାର୍ଟରେ ଡିଭାଇଡ ହେଇଯାଏ। କଣ ହବ ନା ଛୋଟ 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 ପାର୍ଟରେ ଆମେ ସେଗୁଡାକ କଣ କରିବା ନା ଡିଭାଇଡ କରିଦେ। ଏମିତି ଛୋଟ ଛୋଟ ପାର୍ଟରେ ଡିଭାଇଡ ହବ। ଆଉ ମାନେ ଗୋଟେ ଇମେଜ, ମାନେ ଚାଲ ଏଇଟା କମ୍ପ୍ଲିଟ ଇମେଜ ଅଛି, ତ ସେଇ କମ୍ପ୍ଲିଟ ଇମେଜଟା କେତେବେଳେ ବି ଯାଏ ନାହିଁ।
ସେଇଟାକୁ ପାର୍ଟ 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 କରିକିରି ଭଙ୍ଗା ହବ। ଏଇଟା ଆମେ ଆଗକୁ ଦେଖିବା, ଟ୍ରାନ୍ସପୋର୍ଟ ଲେୟାରରେ ସେଇ କାମଟା, ଭଙ୍ଗିବାର କାମଟା ସେଇଟା ହବ। ତ ଏମିତି ପାର୍ଟ ପାର୍ଟ ଭଙ୍ଗା ହେଲା, ଆଉ ଗୋଟେ ଗୋଟେ ପାର୍ଟ, ଗୋଟେ ଗୋଟେ ପାର୍ଟ, ଗୋଟେ ଗୋଟେ ପାର୍ଟ ଏଇଠି ପଠା ହୁଏ। ଏକା ସାଙ୍ଗରେ ପୁରା ଇମେଜଟା ଯାଏନି। ତାପରେ ଏଠି ଫେର ତାକୁ ଆମେ କଣ କରିବା? ଆସେମ୍ବଲ କରିବା, ଫେର ମିଶେଇବା, ଆଉ ତାପରେ କମ୍ପ୍ଲିଟ ଇମେଜଟା ଆମକୁ ମିଳେ, ଏମିତି ମିଳେ। ତ ଏଠି ଆପଣଙ୍କ ଯେତେବେଳେ ଆପଣଙ୍କ ଗୋଟେ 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 ପାର୍ଟ ଗୁଡାକ ଆମର କଣ ହେଲା ନା ଏ ପାଖକୁ, କମ୍ପ୍ୟୁଟର ପାଖକୁ ଆସିଲା, ସେତେବେଳେ ମାନିକି ଚାଲନ୍ତୁ କି ଏତିକି ପର୍ଯ୍ୟନ୍ତ ରିସିଭ ହେଇଯାଇଛି ଏଇଠି। କିନ୍ତୁ ଏବେ ଆପଣଙ୍କ କୌଣସି କାରଣବଶତଃ ଏଇ ଯୋଉ ଲିଙ୍କଟା ଯୋଉ ଥିଲା, ସେଇ ଲିଙ୍କଟା କଣ ହେଲା ନା ଫେଲ୍ଡ ହେଇଗଲା। ଫେଲ୍ ହେଇଗଲା। କେମିତି ଫେଲ୍ ହେଇଗଲା? ମାନେ ଆପଣଙ୍କ ପାଖରେ ଇଣ୍ଟରନେଟର 1 GB data ଥିଲା, ସେଇ 1 GB ଟା ସରିଗଲା। ତାହେଲେ ତ ଏବେ ତ ଆଉ ଏଇ ଦୁଇଟା ଡିଭାଇସ ତ ଇଣ୍ଟରନେଟ ସହିତ କନେକ୍ଟେଡ ନାହିଁ, ତାହେଲେ ତ ତାଙ୍କର ଲିଙ୍କଟା ଫେଲ୍ ହେଇଗଲା। ତ ଆପଣ କଣ କଲେ? ଜଲ୍ଦି କରି ଗଲେ ଆଉ ଆପଣଙ୍କ ସାଙ୍ଗଠୁ ଆପଣଙ୍କ ହଟସ୍ପଟ ଆଣିଲେ, ୱାଇଫାଇ ଥ୍ରୋରେ କନେକ୍ଟ ହେଲେ, ଆଉ ଆପଣଙ୍କ ଏବେ ଫେର କନେକ୍ଟ ହେଲେ। ତ ଇଏ କଣ କରିବ? ଏଇ ସେସନ ଲେୟାର ଦ୍ୱାରା କଣ ହେଇଥାଏ ନା ଏଠି ଯେତେ ବି ପର୍ଯ୍ୟନ୍ତ ଡେଟା ପଠାଗଲା, ଯେତେ ପର୍ଯ୍ୟନ୍ତ ରିସିଭ ହଉଛି, ସେଗୁଡାକ ଗୋଟେ ଗୋଟେ ଚେକ୍ ପଏଣ୍ଟ ଲଗେଇ ଲଗେଇ ଦେବ। ମାନେ ଏତିକି ପର୍ଯ୍ୟନ୍ତ ରିସିଭ ହେଇଛି, ତ ପରେ ନେକ୍ସଟ ଆଉ ଥରେ ଯେତେବେଳେ ଆପଣଙ୍କ ଇଣ୍ଟରନେଟ ସହିତ କନେକ୍ଟ ହେଲେ, ଆଉ ଏଇଠୁ ଷ୍ଟାର୍ଟିଂ ରୁ ଆଉ ଥରେ ଡାଉନଲୋଡ ନ ହେଇକିରି ବାକି ଯୋଉଟା ଥିଲା, ଏଇଠୁ ଆପଣଙ୍କ ଷ୍ଟାର ଯୋଉ ସିମ୍ବଲ ରହିଲା, ଏଇ ଷ୍ଟାର ସିମ୍ବଲ ଗୁଡାକ ଏଗୁଡାକ ଯାଇନାହିଁ, ତ ଏଇ ଡେଟା ଗୁଡାକ ଅନଲି ପଠା ହବ। ତ ଇଏ ଆପଣଙ୍କ କୋଉ ଲେୟାର କାମ ନା ସେସନ ଲେୟାର ର କାମ। କୋଉ ଲେୟାର? Session layer. Okay, ଠିକ ଅଛି। ଏବେ ଆମେ ଆସିବା ଟ୍ରାନ୍ସପୋର୍ଟ ଲେୟାର। କାହା ବିଷୟରେ ଆମେ ଆସିବା? ଟ୍ରାନ୍ସପୋର୍ଟ ଲେୟାର ବିଷୟରେ ଏବେ ଆମେ ଆସିବା। ଟ୍ରାନ୍ସପୋର୍ଟ ଲେୟାରରେ କଣ ହୁଏ ନା ଏଠି ଏଇ ଯୋଉ ଟ୍ରାନ୍ସପୋର୍ଟ ଲେୟାର ରହିଲା, ସେଇ ଟ୍ରାନ୍ସପୋର୍ଟ ଲେୟାରରେ ବେଳେ ଏଥିରେ ଆପଣଙ୍କ କଣ ହବ? ତାର କାମ ହଉଛି ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଡେଟା ପହଞ୍ଚେଇବା। ସେସନ ଲେୟାର କାମ ଦୁଇଟା ଡିଭାଇସ କୁ ଲିଙ୍କ କରିକିରି ରଖିବା। ମାନିକି ଚାଲ, ଏଇଟା ଗୋଟେ ଆପଣଙ୍କ କଣ ହେଲା, ଏଇଟା ଦୁଇଟା ଆପଣଙ୍କର ଘର ଅଛି। ସେଇ ଦୁଇଟା ଘର ଭିତରେ ରାସ୍ତା ଗୋଟେ ଆପଣଙ୍କ କଂକ୍ରିଟ ରାସ୍ତାଟା ଗୋଟେ ତିଆରି କରିବାର କାମଟା କିଏ ହେଲା ନା ସେସନ ଲେୟାର। ଆଉ ସେ ତାପରେ ବି ଏଇଠି କୋଉଠି ଗାଢା ହେଇଗଲା, କୋଉଠି ଆପଣଙ୍କର କଣ ହେଲା ନା ବର୍ଷା ପାଇଁ କୋଉଠି ଝଡି ପଡିଲା କି କୋଉଠି ଆପଣଙ୍କ ଭାଙ୍ଗିଗଲା ରାସ୍ତା, ତ ତାକୁ ବି ବନେଇବାର ବି କାମ କିଏ, ରିପେୟାର କରିବାର ବି କାମଟା କିଏ କରିବ? Session layer. ରାସ୍ତା ବନିଗଲା, ଏବେ ରାସ୍ତା ବନିଗଲା, ଏବେ ଟ୍ରକ୍ ସାହାଯ୍ୟରେ ଏଇଠୁ ଏଠିକି ପର୍ଯ୍ୟନ୍ତ ଜିନିଷ ଗୁଡାକ ପହଞ୍ଚେଇବାର କାମଟା କିଏ? ଟ୍ରାନ୍ସପୋର୍ଟ କରାହବ। ତ କାହାର କାମ ଅଟେ? ଟ୍ରାନ୍ସପୋର୍ଟ ଲେୟାରର କାମ। କୋଉ ଲେୟାରର କାମ? Transport layer. Transport layer କାମ ହେଲା end to end data delivery କରିବାର କାମ। ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଡେଟାଟିକୁ ପହଞ୍ଚେଇବାର କାମ କିଏ କରୁଛି ନା ଟ୍ରାନ୍ସପୋର୍ଟ ଲେୟାର କରୁଛି। କିଏ କଲା? Transport layer. ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ତ ଏଇଠି ଯେତେବେଳେ ଆମେ ଦେଖିଲେ ରାସ୍ତାଟା ତିଆରି ହେଲା ଆଉ ଏବେ ଟ୍ରାନ୍ସପୋର୍ଟ କରାହବ ଜିନିଷ ବା ଡେଟା ଗୁଡାକ, ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପର୍ଯ୍ୟନ୍ତ ଡେଟା ଗୁଡାକ ପହଞ୍ଚେଇବାର କାମ କିଏ କଲା ନା ଟ୍ରାନ୍ସପୋର୍ଟ ଲେୟାର କଲା। ତ ଫେର ଆପଣଙ୍କର ଏଇଠି ଆଉ ଗୋଟେ ଜିନିଷ ଆସେ କି ଟ୍ରାନ୍ସପୋର୍ଟ ଲେୟାର ଦୁଇଟା ସର୍ଭିସକୁ ୟୁଜ କରିକିରି ଡେଟା ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇଥାଏ। ଗୋଟେ ହେଲା ଆପଣଙ୍କ କନେକ୍ସନ ଓରିଏଣ୍ଟେଡ ସର୍ଭିସ। ଗୋଟେ କଣ ହେଇଗଲା ନା ଗୋଟେ ହେଲା କନେକ୍ସନ ଓରିଏଣ୍ଟେଡ। ଫାର୍ଷ୍ଟ ଏଥିରେ ଆପଣଙ୍କ ତମେ କାହାଣୀଟା ଜାଣ। କାହାଣୀଟା ଜାଣି ସାରିଲା ପରେ MCQ କରିବା। MCQ ବେଳେ ଆପଣ ଆରାମସେ ଏଇ କାହାଣୀ ସହିତ ରିଲେଟ କରିକି ଆପଣ କରିପାରିବେ। ତ ଏଠି ଟ୍ରାନ୍ସପୋର୍ଟ ଲେୟାର ଦୁଇଟା ସର୍ଭିସ ପ୍ରୋଭାଇଡ କରେ। ଗୋଟେ ହଉଛି ଆପଣଙ୍କ କନେକ୍ସନ ଓରିଏଣ୍ଟେଡ, କଣ ହେଲା ନା କନେକ୍ସନ ଓରିଏଣ୍ଟେଡ ସର୍ଭିସ, ଆଉ ଗୋଟେ ହେଇଗଲା କନେକ୍ସନ ଲେସ୍ ସର୍ଭିସ। ତ ଦୁଇଟା ଟାଇପର ସର୍ଭିସକୁ ୟୁଜ କରିକିରି ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଡେଟା ଗୁଡାକ ପହଞ୍ଚେଇଥାଏ। କିଏ ପହଞ୍ଚେଇବ ନା ଟ୍ରାନ୍ସପୋର୍ଟ ଲେୟାର। ଯେତେବେଳେ ଡେଟା ପହଞ୍ଚେଇବାର କଥା କୁହା ହଉଛି, ତ ବିନା ଆଡ୍ରେସ ରେ ଡେଟା ପହଞ୍ଚେଇବ କେମିତି ଗୋଟେ ଡିଭାଇସ ରୁ ଆଉ ଗୋଟେ ଡିଭାଇସ ପର୍ଯ୍ୟନ୍ତ ବା ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ? ତ ସେତେବେଳେ ଇଏ ଗୋଟେ ଟାଇପର ଆଡ୍ରେସ କୁ ୟୁଜ କରେ। ସେଇ ଆଡ୍ରେସ କୁ କୁହାଯାଏ ପୋର୍ଟ ଆଡ୍ରେସ ବୋଲି କୁହାଯାଏ। ତ ଟ୍ରାନ୍ସପୋର୍ଟ ଲେୟାର ରେ କୋଉ ଆଡ୍ରେସ କୁ ୟୁଜ କରିକି ଡେଟା କୁ ପହଞ୍ଚାଯାଏ ନା ପୋର୍ଟ ଆଡ୍ରେସ କୁ ୟୁଜ କରାଯାଏ। କୋଉ ଆଡ୍ରେସ କୁ ୟୁଜ କରାଯାଏ? ପୋର୍ଟ ଆଡ୍ରେସ କୁ ୟୁଜ କରାଯାଏ। ତ ଗୋଟେ କନେକ୍ସନ ଓରିଏଣ୍ଟେଡ ଯୋଉ ସର୍ଭିସ ରହିଲା, ଏଥିରେ ଯୋଉ ଆପଣଙ୍କ କନେକ୍ସନ ଓରିଏଣ୍ଟେଡ ସର୍ଭିସ ର ନାଁଟା ହେଲା TCP, ଆଉ କନେକ୍ସନ ଲେସ୍ ସର୍ଭିସ ର ନାଁ ହେଲା UDP। ଆଚ୍ଛା, ତ TCP ଆପଣଙ୍କ ଗୋଟେ ପ୍ରୋଟୋକଲ, UDP ଗୋଟେ ପ୍ରୋଟୋକଲ। TCP ର ଫୁଲ ଫର୍ମ ହେଲା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ, UDP ର ଫୁଲ ଫର୍ମ ହେଲା user datagram protocol. User datagram protocol. ଇଏ କାହାର ଫୁଲ ଫର୍ମ ଅଟେ ନା UDP ର ଫୁଲ ଫର୍ମ। TCP ର ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ। ତ ଦୁଇଟା ସର୍ଭିସକୁ ୟୁଜ କରିକି ଡେଟା ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚା ଗଲା। ହେଲେ କଣ ପାଇଁ ଦୁଇଟା ସର୍ଭିସକୁ ୟୁଜ କରାଗଲା? ଦେଖ, ଯେତେବେଳେ ଯୋଉ ହିସାବର ନିଡ୍ ଅଛି, ସେଇ ହିସାବରେ ଡେଟା ଗୁଡାକ ପଠାଯାଏ। ଯେମିତି କି TCP, TCP ଟା ହଉଛି କନେକ୍ସନ ଓରିଏଣ୍ଟେଡ। ମାନେ ଯଦି TCP କୁ ଆମେ ଦେଖିଲେ, ଏଇଟା ଦୁଇଟା ଡିଭାଇସ ଥିଲା ବା ଦୁଇଟା ଘର ଥିଲା ଦେଖିଲେ, ତ ଏଇଠୁ ମାନେ କି ଚାଲ ଏଇଠୁ ଆମେ ମେସେଜଟା ପଠେଇବା ୟା ପର୍ଯ୍ୟନ୍ତ। ତାପରେ ଇଏ ଯଦି ମେସେଜଟା ରିସିଭ କଲା, ତାହେଲେ ଫେର ଇଏ ଆମକୁ କଣ କରିବ? ଫେର ଆଉ ଗୋଟେ ମେସେଜଟା ପଠେଇବ କି ମୁଁ ବା ଫିଡବ୍ୟାକ ପଠେଇବ। ଏଇଟା କଣ ଆସିଲା ନା ଏଇଟା ଆସିଲା ଫିଡବ୍ୟାକ ଆସିଲା କି ମୁଁ ମେସେଜଟା ପାଇଗଲି କିମ୍ବା ମୁଁ ମେସେଜଟା ପାଇନାହିଁ। ତ ଇଏ କଣ କରିବ? ମେସେଜଟା ପାଇନାହିଁ ହେଲେ ବି ୟାକୁ ପଠେଇବ କି ମୁଁ ମେସେଜଟା ପାଇନାହିଁ, ମୁଁ ମେସେଜଟା ପାଇଗଲି ହେଲେ ବି ୟାକୁ ପଠେଇବ। ଏବେ କଣ ହବ? ଏଇଠି କଣ ହବ ନା ଏଠି ଫେର ଯଦି ମେସେଜ ପାଇନାହିଁ, ତ ସେମ୍ ମେସେଜଟାକୁ ୟାକୁ ପଠାଯିବ। ତ ୟା ଦ୍ୱାରା କଣ ହଉଛି? ବାର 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 ଆମେ ତ ଦେଖିଲେ କି ସେଗୁଡାକ ଛୋଟ ଛୋଟ ପାର୍ଟରେ ପଠାଯାଏ, କେତେବେଳେ ବି ଗୋଟେ ସିଙ୍ଗଲରେ ପଠା ହୁଏନି। ଛୋଟ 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 ପାର୍ଟ ପାର୍ଟ ହେଇକିରି ମେସେଜଟା ଯିବ। ତ ଯେତେଟା ପାର୍ଟ ପହଞ୍ଚିବ, ସେତେଟା ପାର୍ଟର ପାଇଁ ସିଏ ଆପଣଙ୍କ ଏଠିକି ପଠେଇବ। ଯଦି କୌଣସି ପାର୍ଟ ବା ଯଦି କୌଣସି ମେସେଜଟି ପହଞ୍ଚି ନାହିଁ, ତାହେଲେ ଫେର ଇଏ କଣ କରିବ? ୟା ପାଖକୁ ଫିଡବ୍ୟାକ ଆସିଲା, ଇଏ ସେମ୍ ମେସେଜଟାକୁ ଫେର ୟାକୁ ଫେର ରିପିଟ କରିବ। ଯେତେଟା ପହଞ୍ଚିନି ସେତେଟାକୁ ଫେର ରିପିଟ କରିବ। ତ ୟା ଦ୍ୱାରା କଣ ହେଇଥାଏ ନା ଏଇଟା ଆପଣଙ୍କର ସ୍ଲୋ ହେଇଥାଏ। ଏଇ କନେକ୍ସନଟା କଣ ଅଟେ? ସ୍ଲୋ କନେକ୍ସନ ଅଟେ। ବଟ୍ ଏଇଟା ହଉଛି ରିଲାଏବଲ। କିନ୍ତୁ ଏଇଟା କଣ ଅଟେ? ରିଲାଏବଲ। ରିଲାଏବଲ ମାନେ କୌଣସି ବି କଣ୍ଡିସନରେ ଯାହା ବି ମେସେଜ ପଠେଇବା, ସବୁ ମେସେଜଟା ଆମକୁ ମିଳିପାରିବ। ଯାହା ପଠେଇବା ସବୁ ମିଳିବ। ତ ସେଥିପାଇଁ ଏଇଟା କଣ ଯେ ରିଲାଏବଲ। ମାନେ ଚାଲେ କୌଣସି ଜିନିଷଟା ଆପଣଙ୍କର ଏଠି ମିଳିଲାନି, ତାହେଲେ ଫେର ଆସିଲା, ଫେର ଆଉ ଥରେ ପଠା ହେଲା। ତ ସେଇଭଳିକା ଇଏ କଣ ହଉଛି ନା ଏଇଟା ଆପଣଙ୍କର ବାର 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 ଯେହେତୁ ଫିଡବ୍ୟାକ ଆସେ, ଫିଡବ୍ୟାକ ସିଷ୍ଟମ ଥାଏ, ବା ୟାକୁ ଆମେ କହିବା କଣ କହିବା ନା ଏକନଲେଜମେଣ୍ଟ ବୋଲି କହିବା। ଡେଟାର ଏକନଲେଜମେଣ୍ଟ ଆପଣଙ୍କର କୋଉ ଲେୟାରରେ ପ୍ରୋଭାଇଡ ହେଇଥାଏ ନା ଆପଣଙ୍କର କୋଉଠି? ଟ୍ରାନ୍ସପୋର୍ଟ ଲେୟାରରେ ବା ରିସିପ୍ଟ ଗୋଟେ ଆପଣଙ୍କ ମିଳିଥାଏ। ଯେମିତି ଆପଣଙ୍କ ସାର୍ଟିଫିକେଟ ଆପ୍ଲାଏ କଲେ, ଏବେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ କି ଆପଣଙ୍କର କାଷ୍ଟ ସାର୍ଟିଫିକେଟ କି ଆପଣଙ୍କର ଇନକମ ସାର୍ଟିଫିକେଟ ଆପଣଙ୍କ ଆପ୍ଲାଏ କଲେ, ତ ଆପ୍ଲାଏ କଲା ପରେ ଆପଣଙ୍କୁ କଣ ଗୋଟେ ରିସିପ୍ଟ ଦିଆହବ। ରିସିପ୍ଟ ଦିଆହେଲା ମାନେ ଆପଣ ଜଣେ କି ହଁ, ମତେ କନଫର୍ମ ମୋର ଆପ୍ଲିକେସନଟା ସବମିଟ ହେଇଛି, କନଫର୍ମ ମୋର ଆପ୍ଲିକେସନ ସବମିଟ ହେଇଛି, ସେଥିପାଇଁ ରିସିପ୍ଟ ଦିଆହେଇଛି। ତ ସେଇ ଆକ୍ନୋଲେଜମେଣ୍ଟ କନଫର୍ମ ଏଇଠି ମୋର ପହଞ୍ଚିଲା କି ପହଞ୍ଚିନି, ତ ତାର ଗୋଟେ ରିସିପ୍ଟ ୟାକୁ ପହଞ୍ଚିବ। ଯଦି ପହଞ୍ଚିନି ତାହେଲେ ବି ରିସିପ୍ଟ, ଯଦି ପହଞ୍ଚିଛି ତାହେଲେ ବି ରିସିପ୍ଟ। ତ ଇଏ କଣ ହେଲା? ଡେଟାର ଆକ୍ନୋଲେଜମେଣ୍ଟ ଏଇଠି ରଖା ହୁଏ। କୋଉ ଲେୟାରରେ? ଟ୍ରାନ୍ସପୋର୍ଟ ଲେୟାରରେ। ଇଏ କୋଉ ପ୍ରୋଟୋକଲ ଦ୍ୱାରା ନା ଏଇଟା TCP protocol ଦ୍ୱାରା ସମ୍ଭବ। କୋଉ ପ୍ରୋଟୋକଲ ଦ୍ୱାରା ସମ୍ଭବ ଏଇଟା ନା TCP ବା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଦ୍ୱାରା ସମ୍ଭବ। ବୁଝିପାରିଲା ଏତିକି ଜିନିଷ? ଓକେ ହେଲା, କ୍ଲିୟର ହେଲା ସବୁ ଜିନିଷ? ଠିକ ଅଛି। ଏବେ ଆମେ ଆସିବା ନେକ୍ସଟ। ନେକ୍ସଟ ଆସିଲା ଏଠି ଆଉ ଗୋଟେ ପ୍ରୋଟୋକଲ ଆସିଲା UDP ବା ଆସିଲା ୟୁଜର ଡେଟାଗ୍ରାମ ପ୍ରୋଟୋକଲ। କଣ ଆସିଲା ନା ୟୁଜର ଡେଟାଗ୍ରାମ ପ୍ରୋଟୋକଲ ବା UDP ବୋଲି ତାକୁ କୁହାଗଲା। କଣ ବୋଲି କୁହାଗଲା? UDP। ଏଇ ପ୍ରୋଟୋକଲଟା କଣ? ୟାକୁ କୁହାଯାଏ କନେକ୍ସନ ଲେସ୍ ପ୍ରୋଟୋକଲ ବୋଲି କୁହାଯାଏ। ଏଇଠି ଆମେ ଦେଖିବା କନେକ୍ସନ ଲେସ୍ ବା ଆମେ ଦେଖିବା ଏଇଠି UDP ଆମେ ଦେଖିବା। UDP, user datagram connection less ରେ କଣ ଇଏ ନା ୟାଙ୍କ ଭିତରେ କୌଣସି ପ୍ରକାର ଆଗତୁରା କୌଣସି କନେକ୍ସନ ତିଆରି ହୁଏନି। ମେସେଜ ଗୁଡାକ ପଠା ହୁଏ ଭେରି ଫାଷ୍ଟ। ୟାକୁ UDP ର ତାର ଆଡଭାଣ୍ଟେଜ ହେଲା ବହୁତ ହି ଫାଷ୍ଟ ମେସେଜ ପଠେଇବ। TCP ରେ ସ୍ଲୋ ରେ ମେସେଜ ପହଞ୍ଚିବ। କଣ ପାଇଁ? ବାର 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 ତାକୁ କଣ ଏକନଲେଜମେଣ୍ଟ ନବାର ଅଛି, ବାର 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 ତାର ଫିଡବ୍ୟାକ ନବାର ଅଛି। ତ ସେଥିପାଇଁ ସେଠି ସ୍ଲୋ ରେ ଆପଣଙ୍କ ମେସେଜଟା ପହଞ୍ଚେ ଯେତେବେଳେ ଆମେ TCP କୁ ୟୁଜ କରେ। କିନ୍ତୁ ଏଠି ବହୁତ ହି ଫାଷ୍ଟ ପହଞ୍ଚେ, କିନ୍ତୁ ୟାଙ୍କ ଭିତରେ କୌଣସି ପ୍ରକାର ଫିଡବ୍ୟାକ ସିଷ୍ଟମ ଏଠି ନଥାଏ। ମେସେଜଟା ଆମେ ପଠେଇଦେବା, ଯଦି ପହଞ୍ଚିଲା ତ ଠିକ ଅଛି। ଯଦି କୋଉ ମେସେଜଟା ମଝିରେ ଇଣ୍ଟରନେଟରେ ଗଲାବେଳେ ଡିଲିଟ ହେଇଯାଉଛି, କରପ୍ଟ ହେଇଯାଉଛି, ତାହେଲେ ସେଇ ମେସେଜଟା ଆଉ ଇଏ ପାଇପାରିବ ନାହିଁ। ସେଇ ମେସେଜଟା ଆଉ ସିଏ ପାଇପାରିବ ନାହିଁ। କଣ ପାଇଁ ପାଇପାରୁନି?
କଣ ପାଇଁ କି ଏଥିରେ ଯେତେବେଳେ ଆମେ ଦେଖିଲେ ୟା ପାଖରେ କୌଣସି ଆକ୍ନୋଲେଜମେଣ୍ଟ ର ସିଷ୍ଟମ ନାହିଁ ବା ଫିଡବ୍ୟାକ ର ସିଷ୍ଟମ ନାହିଁ, ତ ଇଏ ତ ନା ମେସେଜଟା ପଠେଇଦେଲା, ହେଲେ ଇଏ କୋଉ ମେସେଜଟା ପାଇଲା, କୋଉ ମେସେଜଟା ପାଇଲାନି, ୟା ପାଖରେ କୌଣସି ଆଉ ଇନଫରମେସନ ନାହିଁ। କିନ୍ତୁ ଇଏ ଏତେ ସ୍ପିଡରେ ମେସେଜ ଗୁଡାକ ପଠେଇବ କି ତମକୁ ଲାଗିବ ରିଏଲ ଟାଇମରେ ମେସେଜ ଗୁଡାକ ଆମେ ଦେଖୁଛେ। ଏଠି କିଛି ଆପଣ ମେସେଜ ପଠା ହବ, କିନ୍ତୁ ସେଇ ମେସେଜଟା ମେ ବି ଆପଣଙ୍କର ଯଦି ଇଣ୍ଟରନେଟରେ ଗଲାବେଳେ କୋଉ ଜାଗାରେ ଡିଲିଟ ହେଇଗଲା କି କୌଣସି ପ୍ରକାର ଅସୁବିଧା ହେଲା, ହେଲେ ସେଇ ମେସେଜଟାକୁ ଆଉ ଆପଣ ଏଠି ପାଇପାରିବେ ନାହିଁ, ବିଲକୁଲ ଏଠି ପାଇପାରିବେ ନାହିଁ। କିନ୍ତୁ ଆପଣଙ୍କ କଣ ହବ କି ଏଠୁ ଯୋଉ ଆପଣଙ୍କର TCP protocol ଯୋଉ ଥିଲା, ସେ TCP ପ୍ରୋଟୋକଲରେ ତାର ଅପୋଜିଟ ହଉଥିଲା। ଏଠି ଯଦି କୌଣସି ମେସେଜ ପହଞ୍ଚିଲାନି, ତାର ୟା ଫିଡବ୍ୟାକ ନଉଥିଲା। ହେଲା ତ? ଇଏ ହଉଛି UDP and TCP ର ଆପଣଙ୍କ କଣ ଅଟେ ନା କାମଟା ଅଟେ। କାହାର କାମ ଅଟେ? UDP and ଆପଣଙ୍କ TCP ର ଏଇଟା ଆପଣଙ୍କର କାମଟା ଅଟେ। ଠିକ ହେଇଗଲା ଏତିକି ଜିନିଷ? କ୍ଲିୟର ସମସ୍ତଙ୍କର? କମ୍ପ୍ଲିଟ ସମସ୍ତଙ୍କର? ଠିକ। ଏବେ ଆମେ ଦେଖିବା ନେକ୍ସଟ କୁ ଆମେ ଆସିବା। ହେଲେ ଇଏ ବହୁତ ଫାଷ୍ଟ ଥାଏ। ତାର କିଛିଟା ଏକ୍ସାମ୍ପଲ, TCP କୁ କେତେବେଳେ ୟୁଜ କରାଯାଏ? TCP କୁ ଆପଣଙ୍କ ଇମେଲ ପଠଉଛନ୍ତି ତ ଇମେଲ ଆମେ ଯେତେବେଳେ ପଠେଇବା, ସେଇଟା କେତେବେଳେ ବି ଆପଣ ଦେଖିନଥିବେ କି ସିଏ ରିଏଲ ଟାଇମରେ ଯାଏ, ଯାହାହେଲେ ବି 2 ମିନିଟ 3 ମିନିଟ ଲେଟରେ ଯାଏ। କଣ ପାଇଁ? କଣ ପାଇଁ କି ସେଥିରେ ଫିଡବ୍ୟାକ ସିଷ୍ଟମ କାମ କରିବ। ମେସେଜ କୋଉ ମେସେଜଟା ପହଞ୍ଚିଲାନି, କଣ ପାଇଁ କି ମେଲଟା ପୁରା କମ୍ପ୍ଲିଟ ଥିବ, ବାକି ମେଲଟା ଗଲାବେଳେ ତ ପାର୍ଟ ପାର୍ଟ ହେଇକି ଯିବ। ତ ପ୍ରତ୍ୟେକ ପାର୍ଟର ଏଥିରେ ଫିଡବ୍ୟାକ ସିଷ୍ଟମ ହବ। ଯଦି କୋଉ ପାର୍ଟଟା ପହଞ୍ଚିନି, ସେଇଟା ଫେର ଆଉଥରେ ପଠା ହବ ଅଟୋମେଟିକ। ତ ଏଇଟା TCP କୁ ନେଇକିରି ଆପଣଙ୍କ ପଠା ହୁଏ, ଯୋଉଟା ଆପଣଙ୍କ ରିଲାଏବୁଲ ଅଟେ, ମାନେ କୌଣସି ବି କଣ୍ଡିସନରେ ଆମେ ପଠେଇଲା ତ ପୁରା କମ୍ପ୍ଲିଟ ମେସେଜ ପହଞ୍ଚିବ, ଏମିତି ନୁହେଁ କି ଅଧା ଅଧୁରା ମେସେଜ ପହଞ୍ଚିବ। କିନ୍ତୁ ଆମେ ଯେତେବେଳେ ଭିଡିଓ କଲ୍ ଗୁଡାକ କରେ, କଣ କରେ ନା ଭିଡିଓ କଲ୍ ଗୁଡାକ କରେ, ଆମେ ହ୍ୱାଟ୍ସଆପ ରେ କଲ୍ କରେ କି ଜୁମ ରେ କଲ୍ କରେ, ଏଗୁଡାକରେ ଲାଇଭ ଷ୍ଟ୍ରିମିଂ ଯୋଉ କରା ହୁଏ, ଲାଇଭ କ୍ଲାସେସ୍ ୟୁଟ୍ୟୁବ ଗୁଡାକରେ ଯୋଉ କରା ହୁଏ, ସେତେବେଳେ କଣ ହୁଏ ନା ଗୋଟେ ଗୋଟେ ପାର୍ଟ ଆମେ ଇଣ୍ଟରନେଟରେ ଯଦି କୌଣସି ପ୍ରକାର ଇସ୍ୟୁ ଆସିଲା, ତାହେଲେ ଗୋଟେ ଗୋଟେ ପାର୍ଟ କଣ ହବ ନା ସେଇଟା ଆପଣଙ୍କ ଖଣ୍ଡି ହେଇଯାଏ। ବା ଆମେ ହ୍ୱାଟ୍ସଆପ ରେ କହୁଥିବା, କିଛି କଥାଟା ଆମେ କହିଲେ, କିନ୍ତୁ ସେଇ କଥାଟା ଆଉ ସେଠି ଶୁଣାଗଲା ନାହିଁ, ତାର ନେକ୍ସଟ କଥାଟା ଶୁଣାଗଲା। ହେଲା କି ନାଇଁ? ମୁଁ କହିଲି ହେଲୋ ନମସ୍କାର, ମୁଁ କହିଲି କି ହେଲୋ, ତାପରେ କହିଲି କଣ? ନମସ୍କାର କହିଲି, ନମସ୍କାର। ତ ଏଇ ନମସ୍କାରଟା ସେଠି ଶୁଣାଗଲାନି ଭିଡିଓରେ, ଭିଡିଓ କଲରେ ଆମେ ହ୍ୱାଟ୍ସଆପ ରେ କଥା ହଉଥିଲେ। କଣ ପାଇଁ? କଣ ପାଇଁ କି ଏଇ ଡେଟାଟା ହଜିଗଲା। ତ ଏଇ ଡେଟାଟା ଆଉ ଆମକୁ ମିଳିପାରିବ ନାହିଁ। ମୁଁ ଖାଲି ହେଲୋରେ ହିଁ ମୋର ହେଲା। ହେଲୋ ପରେ ମୁଁ ଆପଣମାନଙ୍କୁ ଏଇଠି ସ୍ୱାଗତ ଜଣାଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ହେଲୋ ଆଉ ତାପରେ ସ୍ୱାଗତ ଜଣାଉଛି, ଏଇ ମଝିର ଡେଟାଟା ହଜିଯିବ। ଆପଣ ଦେଖିଥିବେ ଏମିତି ଭିଡିଓ କଲରେ କଥା ହଉଥିବେ, ଏମିତି ଆପଣଙ୍କର କିଛି ବି କଥା ହଉଥିବେ, ସେ କଥାଟା ହଜିଯାଏ। ଆପଣ କହିଲେ କି ଶୁଣାଗଲାନି, ସେଇଟା କଟିଗଲା, ତ କଟିଯିବ, ସିଏ ଆଉ ଆସିବନି। କିନ୍ତୁ ମେଲରେ ସେଇଟା କଟିଗଲା ପରେ ବି ସେ ଆଉ ଥରେ ଆସିବ। କଣ ପାଇଁ? କଣ ପାଇଁ କି ଏଠି TCP ପ୍ରୋଟୋକଲକୁ ୟୁଜ କରିକି ପଠା ହଉଛି। କିନ୍ତୁ TCP ଟା ସ୍ଲୋରେ ଯିବ, ସାଙ୍ଗେ ସାଙ୍ଗେ ପହଞ୍ଚିବନି। କିନ୍ତୁ ହେଲୋ ଆପଣ ଯୋଉ ଭିଡିଓ କଲରେ କରିଥିଲେ, ସେଇଟା ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଯୋଉଟା ହଜିଗଲା ହଜିଯାଉ, ବାକି ଗୁଡାକ ପୁରା ଫାଷ୍ଟ ପହଞ୍ଚିବା କଥା। ତ ଇଏ ହଉଛି ଆପଣଙ୍କ UDP ର ଆପଣଙ୍କ ଫୁଲ ଫର୍ମ ଅଟେ। କାହାର ଫୁଲ ଫର୍ମ ଅଟେ? UDP। ତ ଇଏ ଥିଲା ଗୋଟେ UDP, ଆଉ ଗୋଟେ କଣ ଥିଲା ନା TCP। ଦୁଇଟା ସର୍ଭିସକୁ ୟୁଜ କରିକି ମେସେଜ ଗୁଡାକ ପଠାଯାଏ। ଏତିକି ଜିନିଷ। ଆଉ ଏଠି ମେସେଜ ପଠେଇବା ପାଇଁ କୋଉ ଆଡ୍ରେସକୁ ୟୁଜ କରାଗଲା? ପୋର୍ଟ ଆଡ୍ରେସକୁ ୟୁଜ କରାଗଲା। ଏଠି ଆମେ ଟିକେ ଉପରିଆ ପଢିବା, ତାପରେ ତା ଭିତରେ ବି ଆଉ ବହୁତ ସାରା ଜିନିଷ ଅଛି। ତାପରେ ଆସିଲା ଟ୍ରାନ୍ସପୋର୍ଟ ଲେୟାର ପରେ ଆସିଲା କଣ ହେଲା ନା ନେଟୱାର୍କ ଲେୟାର ଆସିଲା। ନେଟୱାର୍କ ଲେୟାରରେ ଆପଣଙ୍କ ଡେଟା ଗୁଡାକ କଣ ହେଇଯାଏ ନା ନେଟୱାର୍କ ଲେୟାରରେ ଇଣ୍ଟରନେଟ ଯୋଉ କାମ କରୁଛି ବୋଲି ଆମେ କହୁଛେ, ସେଇଟା ଆକ୍ଚୁଆଲିରେ ନେଟୱାର୍କ ଲେୟାରରେ ହିଁ ଆପଣଙ୍କ କାମ କରେ। ଇଣ୍ଟରନେଟ ଯୋଉ କାମ କରୁଛି, ସେଇଟା କୋଉ ଲେୟାରରେ କାମ କରେ, କୋଉ ଲେୟାରକୁ ଫଲୋ କରିକି କାମ କରେ, କୋଉ ଲେୟାର ଦ୍ୱାରା କଣ୍ଟ୍ରୋଲ କରା ହୁଏ ନା ନେଟୱାର୍କ ଲେୟାରରେ ହେଇଥାଏ। ଏଇଟା ଆପଣଙ୍କ କେତେ ନମ୍ବର ଲେୟାର ନା ଥାର୍ଡ ନମ୍ବର ଲେୟାର ଅଟେ। ଆଉ ଯେତେବେଳେ ମେସେଜ ଗୁଡାକ ଆମର ନେଟୱାର୍କ ଲେୟାରରେ କାମ ହବ, ତାକୁ ଆମେ ପ୍ୟାକେଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ପ୍ୟାକେଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ପ୍ୟାକେଟ। ଟ୍ରାନ୍ସପୋର୍ଟ ଲେୟାରରେ ଯଦି ମେସେଜ ଗୁଡାକ ଅଛି ବର୍ତ୍ତମାନ, ତାକୁ ଆମେ କଣ ବୋଲି କହିବା ନା ତାକୁ ସେଗମେଣ୍ଟ ବୋଲି କହିବା, ସେଗମେଣ୍ଟ ବୋଲି କୁହାଯାଏ। ଏଠି ନେଟୱାର୍କ ଲେୟାରକୁ ଆସିଲା ପରେ ସେଗୁଡାକ ଆମେ କଣ ବୋଲି କହିବା? ପ୍ୟାକେଟ ବୋଲି କହିବା। ଆଉ ଯୋଉ ଆମେ କହିଲେ କି ଆପଣଙ୍କ ସେଗମେଣ୍ଟ, ସେଗମେଣ୍ଟ ମାନେ ଏଇଗୁଡାକ ଛୋଟ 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 ପାର୍ଟରେ ଡିଭାଇଡ ହେଇଯିବ, ଛୋଟ ଛୋଟ ଗୋଟେ ଗୋଟେ ପାର୍ଟରେ ଡିଭାଇଡ ହେଇଯିବ, ଗୋଟେ ଗୋଟେ ପାର୍ଟରେ ଡିଭାଇଡ ହେଇଯିବ। ଯୋଉ କମ୍ପ୍ଲିଟ ମେସେଜଟା ଏତିକି ପର୍ଯ୍ୟନ୍ତ ମେସେଜଟା ଫୁଲ ଥିବ ସେସନ ଏଇଗୁଡାକରେ ପୁରା। ତାପରେ ଏଇଠି ଆପଣଙ୍କ ମାନେ ଟ୍ରାନ୍ସପୋର୍ଟ ଲେୟାରରେ ମେସେଜ ଗୁଡାକ ପାର୍ଟ ପାର୍ଟରେ ଡିଭାଇଡ ହେବ। ଗୋଟେ ଗୋଟେ ପାର୍ଟକୁ ଟ୍ରାନ୍ସପୋର୍ଟ ଲେୟାରରେ କୁହାଯିବ ସେଗମେଣ୍ଟ, ଆଉ ନେଟୱାର୍କ ଲେୟାରରେ ସେଇଗୁଡାକ କଣ ବୋଲି କୁହାଯାଏ? ପ୍ୟାକେଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ ନା ପ୍ୟାକେଟ ବୋଲି କୁହାଯାଏ।
ତାପରେ ସେ ଆସିବ ଡେଟା ଲିଙ୍କ ଲେୟାର। ଆଉ ଡେଟା ଲିଙ୍କ ଲେୟାରରେ ମେସେଜ ଗୁଡାକ କଣ ବୋଲି କୁହାଯିବ ନା ଫ୍ରେମ୍ସ ବୋଲି କୁହାଯିବ। କଣ ବୋଲି କୁହାଯାଏ? ଫ୍ରେମ୍ ବୋଲି କୁହାଯାଏ। ଆଉ ତାପରେ ଆସିବ ଆପଣଙ୍କର ଫିଜିକାଲ ଲେୟାରରେ। ଆଉ ଫିଜିକାଲ ଲେୟାରରେ ମେସେଜ ଗୁଡାକ କଣ ବୋଲି କୁହାଯାଏ ନା ଏଗୁଡାକ ଓରିଜିନାଲ ଫର୍ମାଟ ବା ବିଟ୍ ଫର୍ମାଟ ବା 0 ଆଣ୍ଡ 1 ଫର୍ମାଟରେ ଆପଣଙ୍କ ଏଠି ଆସିବ। କୋଉଠି ନା ଆପଣଙ୍କର ଫିଜିକାଲ ଲେୟାରରେ। ଫେର ଆପଣଙ୍କର ଏମିତି ଫର୍ମାଟକୁ ପଳେଇ ଆସିବ। ତ ଇଏ ଥିଲା ଅଲଗା ଅଲଗା ଫର୍ମାଟରେ। ଆଚ୍ଛା, ଏ ନେଟୱାର୍କ ଲେୟାରର କାମ କଣ ହେଇଗଲା? ନେଟୱାର୍କ ଲେୟାରର କାମ ହେଲା କି ଆମେ ଦେଖିଲେ ଯୋଉ ଆପଣଙ୍କ ରାସ୍ତାଟେ ତିଆରି ହେଲା, ଦୁଇଟା ଡିଭାଇସ ଭିତରେ ଲିଙ୍କ ତିଆରି ହେଲା। ହେଲେ ଏଇ ଯୋଉ ନେଟୱାର୍କ ଯୋଉ ଲେୟାର ରହିଲା, ସେ ନେଟୱାର୍କ ଲେୟାରଟି ରୁଟ ପ୍ରୋଭାଇଡ କରିବ। ରୁଟ ମାନେ ରାସ୍ତା ପ୍ରୋଭାଇଡ କରିବ। ଇଣ୍ଟରନେଟରେ ଆପଣଙ୍କର ଇଣ୍ଟରନେଟଟା କଣ କି ନେଟୱାର୍କ ଅଫ ନେଟୱାର୍କ। ଇଣ୍ଟରନେଟ ଆମେ କଣ ଦେଖିଲେ ନା ଇଣ୍ଟରନେଟଟା ହଉଛି ନେଟୱାର୍କ ଅଫ ନେଟୱାର୍କ ବୋଲି ଆମେ କହିଲେ ଇଣ୍ଟରନେଟ ହେଲା। ଏଇଟା ଆପଣଙ୍କ ଗୋଟେ ନେଟୱାର୍କ, ଏଠି ବହୁତ ସାରା କମ୍ପ୍ୟୁଟର। ଏଇଟା ଗୋଟେ ନେଟୱାର୍କ, ଏଠି ବହୁତ ସାରା କମ୍ପ୍ୟୁଟର। ଏଇଟା ଗୋଟେ ନେଟୱାର୍କ, ଏଠି ବହୁତ ସାରା କମ୍ପ୍ୟୁଟର। ଏଇଟା ଗୋଟେ ନେଟୱାର୍କ, ଏଠି ବହୁତ ସାରା କମ୍ପ୍ୟୁଟର। ଏଇ ନେଟୱାର୍କ ଅଫ ନେଟୱାର୍କକୁ ଆମେ କଣ ବୋଲି କହିଲେ? ଇଣ୍ଟରନେଟ ବୋଲି କହିଲେ। ତ ଏଠି ଆପଣଙ୍କ ଏଇ ଡିଭାଇସ ରୁ ଏଇ ଡିଭାଇସ ପର୍ଯ୍ୟନ୍ତ ଯୋଉ ଡେଟାଟା ପହଞ୍ଚିବ, ସେ କୋଉ ରାସ୍ତା ଦେଇକିରି ପହଞ୍ଚିବ? ଏଇଠି ଆସିବ, ଏଠି ଆସିବ, ଏଠି ପହଞ୍ଚିବ, ନା ଏଠି ଆସିବ, ଏଠି ପହଞ୍ଚିବ, ନା ସିଧା ଏଇଠୁ ଏଠିକି ଆସିବ, ନା କୋଉ ରାସ୍ତା ଦେଇକିରି ଆମର ପହଞ୍ଚିବ? ନା ଏଠୁ ଆସିବ ଏଠିକି, ଏଠୁ ଆସିବ ଏଠିକି? କୋଉ ରୁଟଟା କିଏ, ରୁଟଟା ଡିସାଇଡ କିଏ କରିବ? କୋଉ ଲେୟାରରେ ରୁଟ ପ୍ରୋଭାଇଡ କରାଯାଇଥାଏ ବା ପାଥଟା ପ୍ରୋଭାଇଡ କରାଯାଏ? ତ ନେଟୱାର୍କ ଲେୟାରରେ ପ୍ରୋଭାଇଡ କରାଯାଏ। ତାପରେ ଏବେ ଆସିବା ଆମେ କୋଉଠିକି, ମାନେ data link layer, second layer. Data link ଲେୟାରରେ କଣ କରେ? ଏରରକୁ ଡିଟେକ୍ସନ କରାହୁଏ, error detection and error correction. Detection ଆଉ କରେକ୍ସନ ର କାମଟା କିଏ କରିଥାଏ ନା ଆପଣଙ୍କର ଡେଟା ଲିଙ୍କ ଲେୟାର କରେ। ଏରର ଡିଟେକ୍ସନ ଆଉ ଏରର କରେକ୍ସନ ର କାମ କିଏ କରେ? Data link layer. ଯାହା ବି ଆମେ ମେସେଜ ପଠେଇବା, ମେସେଜ ଭିତରେ କୌଣସି ପ୍ରକାର ଏରର ହେଇଗଲା କି, ଯଦି ଏରର ହେଇଯାଇଛି ତାକୁ ଡିଟେକ୍ଟ କରିବା, ଏଇଗୁଡାକ ସବୁ ଆପଣଙ୍କ କିଏ କରେ ନା ଆପଣଙ୍କର ଡେଟା ଲିଙ୍କ ଲେୟାର। ବା ଆମେ କହିବା error free transfer of data. Error free transfer of data ଏଇଟା କିଏ କରେ? ଏରର ଫ୍ରି ଟ୍ରାନ୍ସଫର ଅଫ ଡେଟାଟା କିଏ କରେ ନା ଡେଟା ଲିଙ୍କ ଲେୟାର। ଆଉ ତାପରେ ଏଇଥିରେ ଯୋଉ ରହିଲା ଫିଜିକାଲ ଲେୟାର, ସେଇ ଫିଜିକାଲ ଲେୟାର କଣ କରିବ? ତାପରେ ଫାଇନାଲି ମେସେଜ ଗୁଡାକ ଛାଡିବ। ଆଉ ମେସେଜ ଗୁଡାକ ଆପଣଙ୍କର ଯଦି ୱାୟାରଲେସ୍ ମିଡିୟମରେ ଯାଉଛି, ୱାୟାରଲେସ୍, ତାହେଲେ ସେଗୁଡାକ ରେଡିଓ ୱେଭରେ କନଭର୍ଟ କରିବ। ଯଦି ସେଗୁଡାକ ଆପଣଙ୍କର କପର ୱେୟାରରେ ଯାଉଛି, ତାହେଲେ ସେଗୁଡାକ ଇଲେକ୍ଟ୍ରିକାଲ ସିଗ୍ନାଲରେ ସେଗୁଡାକ ଛାଡିବ। ଆଉ ଯଦି ସେଗୁଡାକ ଆପଣଙ୍କର ଫାଇବର ଅପ୍ଟିକ କେବୁଲରେ ଯାଉଛି, ତାହେଲେ ସେଗୁଡାକ ଲାଇଟ ଫର୍ମାଟରେ ସେଗୁଡାକ ଛାଡିବ। ତ ଡେଟା ଗୁଡାକ ବା ବିଟ୍ ଗୁଡାକ ସିଗ୍ନାଲ ଆକାରରେ, ଡେଟା ଗୁଡାକ ସିଗ୍ନାଲ ଆକାରରେ କିଏ କନଭର୍ଟ କରିବ ନା ଫିଜିକାଲ ଲେୟାର କରିବ। ଯଦି ଆମର ୱାୟାରଲେସ୍ ମାଧ୍ୟମରେ ଯାଉଛି, ତାକୁ ରେଡିଓ ୱେଭରେ କନଭର୍ଟ କରିବ ଫିଜିକାଲ ଲେୟାର। ଯଦି ସେଇଟା ଆପଣଙ୍କର କପର ୱେୟାରରେ ଯାଉଛି, ତାକୁ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିବ। ଆଉ ଡେଟା ଗୁଡାକ ଇଲେକ୍ଟ୍ରିକାଲ ସିଗ୍ନାଲ ଆକାରରେ ବା କରେଣ୍ଟ ଆକାରରେ ଯିବେ। ଆଉ ଲାଇଟ ଆକାରରେ ଯଦି ଯିବ, ଯଦି ଡେଟା ଗୁଡାକ ଆପଣଙ୍କ ଫାଇବର ଅପ୍ଟିକ କେବୁଲରେ ଟ୍ରାନ୍ସମିଟ ହଉଛି ହେଲେ। ତ ଇଏ ଥିଲା OSI ମଡେଲର ଟିକେ ଥିଓରି। ୟା ଭିତରେ ବି ଆଉ ସାରା ଜିନିଷ ଅଛି, ବାକି ସେଗୁଡାକ ଏକା ଦିନେ ପଢିଲେ ଆପଣଙ୍କ ମନେ ହେବ ନାହିଁ। ନେକ୍ସଟ ପାର୍ଟରେ ଫେର ୟାକୁ ଆମେ ଡିସ୍କସ କରିବା। ଆଶା କରୁଛି ଆଜିର ସେସନରେ ଆପଣ ବୁଝିପାରିଥିବେ। ତାପରେ ୟାର ଯୋଉ କୋଶ୍ଚିନ୍ କରିବା, ସେ କୋଶ୍ଚିନରେ ଆପଣଙ୍କ ୟାର ଜିନିଷ ଗୁଡାକ ଫେର ରିଭିଜନ ହବ। ଆଉ ଫେର ଆପଣ ଆଉ ଟିକେ ଜିନିଷ, ଫେର ଆଉ ଏକ୍ସଟ୍ରା ଜିନିଷ ସେଇ କୋଶ୍ଚିନରେ ଫେର ଆଉ ଟିକେ ଟିକେ ଡୋଜ ମିଶେଇକିରି ଫେର ଆମେ କୋଶ୍ଚିନଟା କରିବା। ତ ଏଇଭଳି ଆକାରରେ ଷ୍ଟେପ ବାଇ ଷ୍ଟେପ କଲେ ହିଁ ଜିନିଷ ମନେ ହେବ। ସେସନଟାକୁ ଆଜିର ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ବୁଝା ପଡିଥିବ। କେମିତି ଲାଗିଲା ସେସନଟା ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ମଧ୍ୟ ଗୋଟେ ଗୋଟେ ଭିଡିଓରେ କରିବେ। ରହିଲି, ନମସ୍କାର, ଜୟ ହିନ୍ଦ।